ମାମା ଆସୁଛି।
କୁଆଡ଼େ ଯାଉଛୁ?
ଶାଶୁଘର।
କମ୍ପ୍ୟୁଟର କ୍ଲାସ୍ ଆସିଥିଲା, ମୁଁ ତାକୁ ସେଇଠୁ ନେଇକି ପୁରୀ ପଳେଇଥିଲି। ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଯାହାକୁ ଚାବି ଦେଇଥିଲୁ ଆଉ ସାଇକେଲ ଚାବିଟା, ସିଏ ଶଳା ଲେଟ୍ ହେଲା, ସିଏ ଘରକୁ ପଳେଇଲା। ସିଏ ସାଇକେଲ ଥୁଆ ହେଇଛି, ସିଏ ଘରକୁ ପଳେଇଛି। ଆଉ ଆଙ୍କ ଘରଠୁ ବଜାର ହେଉଛି 10 କିଲୋମିଟର, 10 କିଲୋମିଟର ଏଠି 10 କିଲୋମିଟର, ମାନେ ଆଙ୍କ ସାକ୍ଷୀଗୋପାଳ ଯେଉଁ ବଜାର, ବଜାରରୁ ଗାଁ ଭିତରକୁ ହେଉଛି 10 କିଲୋମିଟର। ତ ସିଏ ସାଇକେଲ ନେଇକି ପଳେଇ 10 କିଲୋମିଟର, ସିଏ କ'ଣ ଥୋଡ଼ି ନା ଆଉ ଆଣିକି ଦେବ? ସେଠୁ ଆଙ୍କ ଘର ଲୋକ ଫୋନ୍ ମାରିଲେ, ଆଉ ଦାଦା ଫୋନ୍ ମାରିଲେ, ଜାଣିଦେଲେ। ଆଉ
ଆଚ୍ଛା, ଆପଣ ପ୍ଲାନ୍ କରିଥିଲେ କେବେ କି ଘର ଲୋକ ଯଦି ନ ରାଜି ହୁଅନ୍ତି ମୁଁ ତୋତେ ଉଠେଇ ଆଣିବି?
ପଳେଇଥିଲୁ ବି ଅଲରେଡ଼ି। ଅଲରେଡ଼ି ଆମେ ଥରେ ପଳେଇଥିଲୁ। କହିଲା ବା ପାରାଦୀପ ଯିବୁ ଯାଇକି। ମୁଁ ପୁରୀରୁ ଯାଇକି ତାକୁ ନେଇକି ପାରାଦୀପ ପଳେଇଥିଲି, ଗୋଟେ ରାତି ରହିକି ଯାଇଥିଲୁ। ସେଥିପାଇଁ ତାଙ୍କ ଘର ଲୋକ ରାଜି ହେଇଗଲେ। ହେଲା।
ହେଲା, ସତ ଏଇଟା ଦେଖିଲେ ସେ ଆପଣ ସେତିକିବେଳୁ କହୁନାହାନ୍ତି।
ମୁଁ କେମିତି କହିବି? ସେ ତମେ ମନା କରିଥିଲେ ତୁ ଇଆଡ଼ୁ ସିଆଡ଼ୁ କିଛି କହିବୁନି ବୋଲି।
I love you.
କ'ଣ ମୁଁ କ'ଣ କହିବି ଯେ?
ରିପ୍ଲାଏ ଯାହା ଦିଅନ୍ତୁ। ଦେଖନ୍ତୁ, ଏଇଟା ଯଦି ଆପଣ ନ କହିଲେ ପରେ ଆପଣ ଶୁଣିବେ ଯେହେତୁ ରିପ୍ଲାଏ କରିବେ। ହଁ, କୁହନ୍ତୁ।
ସେ ତ ମୋତେ I love ଯେତେବେଳେ କୁହନ୍ତି, ମୁଁ ହଁ ହିଁ କୁହେ।
ପୁରା ମିଛ କହିଦେଲା।
I love କହିଲେ ମୁଁ ତମକୁ ହଁ କହେନି? ଆଉ କ'ଣ ମୁଁ ତମକୁ I love you two କୁହେ?
ଯଦି କହିଥିବି ସେଦିନ ଯଦି ବିୟର ପିଇ ଦେଇଥିବି। ରାତି ଟାଇମ୍ କହୁଛି ନା, 11ଟା କେତେ କହୁଛି, ସାଙ୍ଗମାନଙ୍କ ଯଦି ବାର୍ଥଡେ ଫାର୍ଡେ ଥିବ,
ହୋସରେ ନଥିବେ ଆଉ କହିଦେଇଥିବେ।
କହିଦେଇଥିବି ମୁଁ।
ଏମିତି ହେଲା ବେଳକୁ ହୋସ, ତମେ ବିନା ହୋସ ଆଉ କେତେ ଜଣଙ୍କୁ ବି I love you କହିଥିବ।
କେବେ କାହାକୁ କହିନି। ଏଟା ତ ପ୍ରୁଫ୍ର ସବୁ ମୁଁ ନିଜେ କହୁଛି। ନାଇଁ ନାଇଁ, ଟୋଟାଲି ନୁହଁ, ଟୋଟାଲି ନୁହଁ।
ଆପଣଙ୍କୁ ତାହେଲେ କୋଉଟା ମନେ ଅଛି ଆପଣ କୁହନ୍ତୁ, କିଏ ଆଗ ପ୍ରପୋଜ କରିଥିଲା?
ସିଏ କରିଥିଲା।
ଯେହେତୁ ସେ ବିନା ହୋସ ଥିଲେ ନା, ତାଙ୍କର ମନେ ନାହିଁ ସେଇଟା।
ବେଶୀଟା ବି ସତ କଥା କହିବା କଥା ନୁହଁ, କହିଦେଲେ ମାନେ ଇଏ ବେଶୀ ଦେଇଯିବ। ମୁଁ ସେଥିପାଇଁ କିଛି କହୁନି।
କେମିତି କରିଥିଲେ?
ସିଏ ଆଗେ ପ୍ରପୋଜ କରିଥିଲା, ତାପରେ ମୁଁ ରିପ୍ଲାଏ ଦେଇଥିଲି ଇନଷ୍ଟାଗ୍ରାମରେ ହିଁ। ସେତେବେଳେ ଇନଷ୍ଟାଗ୍ରାମରେ ହିଁ କଥା ହଉ, ହ୍ୱାଟ୍ସଆପ୍କୁ ଆମେ ଆସିନଥିଲୁ। ନମ୍ବର ନେଇଥିଲା, ବଟ୍ ହ୍ୱାଟ୍ସଆପ୍ରେ କେବେ କଥା ହଉନୁ, ସେଇ ଇନଷ୍ଟାଗ୍ରାମରେ ହିଁ।
ଇନଷ୍ଟାଗ୍ରାମରେ ଆପଣ କହିଲେ, ଇନଷ୍ଟାଗ୍ରାମରେ ସିଏ ବି କହିଲେ, ତେବେ ଇନଷ୍ଟାଗ୍ରାମକୁ ଜଣା କିଏ ସତ କହୁଛି କିଏ ମିଛ କହୁଛି।
ପ୍ରାୟ 10 ମିଲିୟନ ପାଖାପାଖି ହେଲାଣି। ଗୋଟେ ଦିନରେ ତ 2ରୁ 3 ମିଲିୟନ ପଳେଇଲା, ମାନେ 12 14 ଘଣ୍ଟା ଭିତରେ ପଳେଇଲା। 4ଟା ବେଳକୁ ଭିଡ଼ିଓ ପୋଷ୍ଟ କଲି, ରାତି 9ଟା ଭିତରେ 3 ମିଲିୟନ ହେଇଯାଇଛି।
ଆପଣ ଯେତେବେଳେ ପଛରେ ଠିଆ ହେଇଥିଲେ ସେତେବେଳେ ଆପଣଙ୍କୁ ହସ ଲାଗୁନି?
ଲାଗୁଥିଲା, ମୁଁ କିନ୍ତୁ ଚୁପଚାପ ହେଇକିନା ରହିଥିଲି। ମୁଁ କିଛି କିଛି କହୁନଥିଲି ମୁଁ।
ଆପଣ ବି ଏଇଟା ଆଶା କରିନଥିଲେ?
କାହିଁକିନା ସେତେବେଳେ ତାଙ୍କ ଘର ଲୋକ ସବୁ ଥିଲେ, ମୁଁ ଏକଲା ଥିଲି ପଛପଟେ। ଆମ ଘର ଲୋକ ଥିଲେ ଅବଶ୍ୟ ତଳେ ଥିଲେ। ତାଙ୍କ ଘରୁ ଯେତେବେଳେ ବାହାରୁଥିଲି ମୋ ପଛରେ କେହି ନଥିଲେ। ତ ସେଥିପାଇଁ ମୁଁ ପୁରା ଚୁପଚାପ ହେଇକି ମୁଁ କହିଲି ସେ ଯାହା କହୁଛି କହୁ, ଏଠୁ କିନ୍ତୁ ଯିବାର ଅଛି ଜଲ୍ଦି।
ମୁଁ ଆକ୍ଚୁଆଲି ମାମା ନଥିଲା ସେତେବେଳେ, ସେଇ ଟାଇମ୍ରେ ମାମା ଯାଇଥିଲା ସେପଟ ଘରକୁ। ମୁଁ ଆସିଲା ବେଳକୁ ଯେଉଁ ଚାଉଳ ଦିଅନ୍ତି, ଚାଉଳ ସମସ୍ତଙ୍କୁ ଯେଉଁ ଆଞ୍ଜୁଳିକୁ ଦେବନି କି, ସେତିକି ଦେଲା ବେଳକୁ ମାମା ସେପଟେ ଥିଲା। ମୁଁ ତ ଡାକିଲି, ମାମା ମୁଁ ଯାଉଛି। ସେତିକିବେଳେ କ୍ୟାମେରା ଯେଉଁ ଥିଲା, ସେ କହିଲେ ମାମା ଯାଉଛି ନା ମାମା ଆସୁଛି ବୋଲି କୁହ। ମୁଁ ଆସୁଛି କହିଲା ବେଳକୁ ଏପଟେ ଭିଡ଼ିଓ ବନାଉଥିଲେ ମୋ ସାଙ୍ଗମାନେ। ତା ଭିତରୁ ଜଣେ ଥିଲେ ଦିଦି, ସେ ପଚାରିଲେ କି କୁଆଡ଼େ ଯାଉଛୁ? ତ ମୁଁ କହିଲି କି ଶାଶୁଘର ଯାଉଛି।
ରାନୀ ଦିଦି ବି ମୋତେ କଲ୍ କରି ସେଇ କଥା କହୁଛନ୍ତି।
ରାନୀ ଦିଦି ମାନେ ରାନୀ ପଣ୍ଡା?
ହଁ, ରାନୀ ପଣ୍ଡା। ଯୋଉ ମୋତେ କହିଲେ କି ଭିଡ଼ିଓ ବନେଇଛ, ସେ ପୁରା ଭାଇରାଲ। କହିଲା ଯୋ ମୋତେ ପଠେଇଛନ୍ତି ଇନଷ୍ଟାରେ ବି ଯଦି କହିବେ ଦେଖିକି, ମୋତେ ଗୋଟେ ଗୋଟେ ଭିଡ଼ିଓ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରେ। ଯେଉଁଗୁଡ଼ା ଯେଉଁମାନେ ମାନେ ଅଲଗା ପିଲା ଯେଉଁମାନେ ପୋଷ୍ଟ କରିଛନ୍ତି, ଯେଉଁ 90s ମସିହାର, 2000 ମସିହାର, ଏଗୁଡ଼ା ଯେଉଁ କରିଛନ୍ତି, ମୋତେ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ସେୟାର କରେ। ଯେତେ ବି ଆମେ ଯେତେ ଥର ଦେଖା, ଯେଉଁ 37 ଥର ଯେଉଁ କହିଲା, 37 ଥର ଭିତରେ ଦେଖ ଆମ ମ୍ୟାରେଜ୍ ବି ହେଇଗଲାଣି। ସେଇ ଟୋଟାଲ୍ ସେଇ 37 ଥର, କାହିଁକିନା ଦୂର ଡିଷ୍ଟାନ୍ସ ରିଲେସନ୍ ନା। ତ ରାଜି ହେଲେ ଏଥିପାଇଁ ଯେ ଏଇ ସବୁ ଫଟୋ ଭିଡ଼ିଓ ଯାହା ବି ଆମେ କରୁ ସବୁ ପୋଷ୍ଟ କରିଦିଏ, ଡାଇରେକ୍ଟ ଓପନ୍ ପୋଷ୍ଟ କରିଦିଏ, ପୁରା ପବ୍ଲିକ୍। ଆଉ ପୋଷ୍ଟ କରିବ ମାନେ ସେଗୁଡ଼ା ବି ସବୁ ଭାଇରାଲ୍ ବି ହେଇଯାଏ ସବୁ। ମୋର କେହି ଗାର୍ଲଫ୍ରେଣ୍ଡ ନଥିଲେ ଇନଷ୍ଟାଗ୍ରାମରେ, ତ ମୋର ଏଇ ପ୍ରଥମ ଇନଷ୍ଟାଗ୍ରାମରେ ମୋର କେହି, ମୁଁ ଯେବେଠୁ ବି ଭିଡ଼ିଓ କରିଛି ଏଇ ହିଁ ପ୍ରଥମ, ଏଇ ହିଁ ଲାଷ୍ଟ ଶେଷ। ଅବି ତ ମ୍ୟାରେଜ୍ ବି ଶେଷ ହେଇଗଲା।
ରହିଗଲା ତ ଆଉ କ'ଣ ହବ? ଆଉ ତ କିଛି ଆଉ ଆଗକୁ ବି ଯିବାର ନାହିଁ କି ଆଉ ପଛକୁ ଯିବାର ନାହିଁ। ଯାହା ଯେମିତି ଚାଲିବ ସେମିତି ଚାଲିବ, ଷ୍ଟେବୁଲ୍ ହେଇକି ଆଉ କଣ।
ଆପଣ କିଛି ଦିନ ତଳେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଗୋଟେ ଭିଡ଼ିଓ ଦେଖିଥିଲେ। ହଁ, ଏବେ ବାହାଘର ସିଜନ୍ ଚାଲିଛି ଆଉ ପ୍ରତ୍ୟେକଟି ଝିଅ ବିଦା ହେଉଛନ୍ତି। ଝିଅ ବିଦା ହେଲା ସମୟରେ ପ୍ରତ୍ୟେକଟି ପରିବାର ସଦସ୍ୟ କାନ୍ଦନ୍ତି, ଝିଅ ମଧ୍ୟ କାନ୍ଦେ। କିନ୍ତୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲିଦେଲି, ମୋତେ ଗୋଟେ ଭିଡ଼ିଓ ଆସିଲା କି ବୋଉ, ମୁଁ ଶାଶୁଘରକୁ ଯାଉଛି, ଆଉ ସେ ବହୁତ ଖୁସିରେ ଯାଉଥିଲେ। ମୁଁ ଭାବିଲି ଏଇଟା ବୋଧ ହୁଏ ପ୍ଲାନିଂ ଥିଲା, ବଟ୍ ଗୋଟେ ଝିଅ କେମିତି ବିନା କାନ୍ଦିକି ନିଜ ଘର ଛାଡ଼ିପାରିବ? ସେଥିପାଇଁ ସେଇ କାରଣ ଜାଣିବା ପାଇଁ ମୁଁ ଆଜି ପହଞ୍ଚିଛି ସେଇ ଭାଉଜଙ୍କ ପାଖରେ ଆଉ ଭାଇଙ୍କ ପାଖରେ, ଯାହାଙ୍କର ସେଦିନ ବାହାଘର ଥିଲା। ଆଉ ଭାଇ ପଛରେ ଠିଆ ହେଇଥିଲେ, ବଟ୍ ଭାଉଜ ଆମର ଚାଲିଥିଲେ, ବୋଉ ମୁଁ ଯାଉଛି ଶାଶୁଘରକୁ। ଏତେ ଖୁସି ଥିଲେ ତାଙ୍କ ମନର ମଣିଷକୁ ପାଇକି, କି ଘର ଛାଡ଼ିବାର ଖୁସି ଥିଲା କି ନୂଆ ଘରକୁ ଯିବାର ଖୁସି ଥିଲା, ସେ ବିଷୟରେ ବି ଆମେ କଥା ହେବା। ମୋ ପାଖରେ ଆଦେଶ ଭାଉଜ ଆଉ ସପନ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଦି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଭଲ ଅଛନ୍ତି?
Thank you. ହଁ, ଭଲ ଅଛି, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି?
ହଁ, ଭଲ ଅଛି।
କେତେ ଭଲ ଅଛନ୍ତି?
ବହୁତ।
ଘରୁ ଆସିକି ଭଲ ଅଛୁ ନା ଘରେ ଥିଲୁ ଭଲ ଥିଲୁ?
ନାଇଁ, ଆସିକି ତ ଭଲ ନାହିଁ, କିନ୍ତୁ ଭଲ ଅଛି ବହୁତ।
ଘରୁ ଆସିକି ଭଲ ନାହୁଁ?
ମାନେ ଏଇଠି ଶାଶୁଘରରେ ଯେମିତି ରହିବା କଥା ତାଠୁ ବହୁତ ଭଲ ଅଛି। ମାନେ ଅଲଗା ଅପେକ୍ଷା ଏଇଠି ଭଲ ଅଛି ବହୁତ।
ନିଜ ଘରେ ଭଲ ଥିଲେ ନା ଏଇଠି ଟିକେ ବେଶୀ ଭଲ ଲାଗୁଛି?
ନିଜ ଘରେ ଏକଲା ଥିଲା, ଏଇଠି ମୋ ସାଙ୍ଗେ ମିଶିକି ରହିଲା ଆଉ ଭଲ, ଆଉ ଟିକେ ଭଲ ଅଛି ଆଉ ବେଟର।
ବହୁତ।
ସ୍ୱାମୀଙ୍କୁ ପାଇକି ଖୁସି ନା ଶାଶୁ ଶ୍ୱଶୁରଙ୍କର ନୂଆ ଘରକୁ ପ୍ରବେଶ କରିବାର ଖୁସି ନା କ'ଣ?
ନାଇଁ, ସ୍ୱାମୀଙ୍କୁ ପାଇକି ଖୁସି।
ଆଚ୍ଛା ଭାଇ, ଆପଣ ଦେଖିଥିବେ ଆପଣଙ୍କର ସେ ଭିଡ଼ିଓ କେତେ ଲୋକ ଦେଖିଲେ?
ପ୍ରାୟ 10 ମିଲିୟନ ପାଖାପାଖି ହେଲାଣି। ଗୋଟେ ଦିନରେ ତ 2ରୁ 3 ମିଲିୟନ ପଳେଇଲା, ମାନେ 12 14 ଘଣ୍ଟା ଭିତରେ ପଳେଇଲା। 4ଟା ବେଳୁ ଭିଡ଼ିଓ ପୋଷ୍ଟ କଲି, ରାତି 9ଟା ଭିତରେ 3 ମିଲିୟନ ହେଇଯାଇଛି। ମୋତେ ବି ଲାଗିଲା ହବ ବୋଲି ୟୁନିକ୍।
କାରଣଟା କ'ଣ ବୋଲି, କାହିଁକି ଆପଣ ଯଦି ପଚରାଯାଏ ଯେ କାରଣଟା କ'ଣ ଯେ ଭିଡ଼ିଓଟା ଏତେ ଭ୍ୟୁଜ୍ ଗଲା, ଆପଣଙ୍କୁ କ'ଣ ଲାଗୁଛି?
ଏଥିପାଇଁ ଯେ ସମସ୍ତେ କାନ୍ଦିକି ଆସନ୍ତି, ଯେଉଁମାନେ ରୋଷ୍ଟ ବି କରିଛନ୍ତି, ଯେଉଁ ରୋଷ୍ଟ ମାନେ ଭଲ ୱେରେ ଯେଉଁ କରିଛନ୍ତି, ସମସ୍ତେ କରିଛନ୍ତି ଯେ 2000 ମସିହାର ବାହାଘର କିଏ 90 ମସିହାର, 90s ମସିହାର ବାହାଘର, ତ ଏବେ 2025ର ବାହାଘର, ସମସ୍ତେ ଇନଷ୍ଟାରେ ସେଇଟା ପୋଷ୍ଟ କରିଛନ୍ତି।
ଆଉ ଜଣେ ଜଣେ କହୁଛନ୍ତି ଯେ ବାହାଘରର ଇତିହାସ ବଦଳିଗଲା।
ପୁରା ତ ଏଇ ଝିଅ ଇତିହାସ ବଦଳି ଦେଲା ବୋଲି ଲେଖିଦେଇଛନ୍ତି। କାହିଁକିନା କେଉଁ ବି ଝିଅ ଲଭ୍ ମ୍ୟାରେଜ୍, ଆଜିକାଲି ତ 90% ଲଭ୍ ମ୍ୟାରେଜ୍ ହେଉଛି, ଲଭ୍ ୱିଥ୍ ଆରେଞ୍ଜ ହେଇଯାଉଛି। ତ ଆମର ବି ଲଭ୍ ମ୍ୟାରେଜ୍, ତ ସମସ୍ତେ ଲଭ୍ ମ୍ୟାରେଜ୍ରେ ବି ସମସ୍ତେ କାନ୍ଦିକି ଆସନ୍ତି। ତ ଇଏ ଗୋଟିଏ ଝିଅ ଯିଏକି ଇତିହାସକୁ ବଦଳି ଦେଲା। ମୁଁ କହୁନି, ଲୋକ କହୁଛନ୍ତି।
ମୁଁ କହୁନି, ଲୋକ କହୁଛନ୍ତି। ଭାଇ, ଆପଣ ଯେତେବେଳେ ପଛରେ ଠିଆ ହେଇଥିଲେ ସେତେବେଳେ ଆପଣଙ୍କୁ ହସ ଲାଗୁନି?
ଲାଗୁଥିଲା, ମୁଁ କିନ୍ତୁ ଚୁପଚାପ ହେଇକିନା ରହିଥିଲି। ମୁଁ କିଛି କିଛି କହୁନଥିଲି ମୁଁ, କାହିଁକିନା ସେତେବେଳେ ତାଙ୍କ ଘର ଲୋକ ସବୁ ଥିଲେ, ମୁଁ ଏକଲା ଥିଲି ପଛପଟେ। ଆମ ଘର ଲୋକ ଥିଲେ ଅବଶ୍ୟ ତଳେ ଥିଲେ। ତାଙ୍କ ଘରୁ ଯେତେବେଳେ ବାହାରୁଥିଲି ମୋ ପଛରେ କେହି ନଥିଲେ। ତ ସେଥିପାଇଁ ମୁଁ ପୁରା ଚୁପଚାପ ହେଇକି, ମୁଁ କହିଲି ସେ ଯାହା କହୁଛି କହୁ, ଏଠୁ କିନ୍ତୁ ଯିବାର ଅଛି ଜଲ୍ଦି। ମୁଁ ସେଟା ଭାବି ମୁଁ ଚୁପଚାପ ହେଇକି ଥିଲି। ମୁଁ ଭାବିନଥିଲି ସେ ଏମିତି କହିବ ବୋଲି, ମୁଁ ବି ଭାବିନଥିଲି।
ଯିଏ ଇତିହାସ ବଦଳେଇଛି, ଏବେ ସେ ତାଙ୍କ ସହିତ ଟିକେ କଥା ହେବା। ଭାଇ, ଏ ଯେଉଁ ଇତିହାସଟା ବଦଳେଇ ଦେଲେ ଆପଣ, ସେଇଟା କ'ଣ ଥିଲା ଆକ୍ଚୁଆଲି? ଇଚ୍ଛା ହେଲା କହିବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ମାମା ନଥିଲା ସେଥିରେ, ସେଇ ଟାଇମ୍ରେ ମାମା ଯାଇଥିଲା ସେପଟ ଘରକୁ। ମୁଁ ଆସିଲା ବେଳକୁ ଯେଉଁ ଚାଉଳ ଦିଅନ୍ତି, ଚାଉଳ ସମସ୍ତଙ୍କୁ ଯେଉଁ ଆଞ୍ଜୁଳିକୁ ଦେବନି କି, ସେତିକି ଦେଲା ବେଳକୁ ମାମା ସେପଟେ ଥିଲା। ମୁଁ ତ ଡାକିଲି, ମାମା ମୁଁ ଯାଉଛି। ସେତିକିବେଳେ କ୍ୟାମେରା ଯେଉଁ ଥିଲା, ସେ କହିଲେ ମାମା ଯାଉଛି ନା ମାମା ଆସୁଛି ବୋଲି କୁହ। ମୁଁ ଆସୁଛି କହିଲା ବେଳକୁ ଏପଟେ ଭିଡ଼ିଓ ବନାଉଥିଲେ ମୋ ସାଙ୍ଗମାନେ। ତା ଭିତରୁ ଜଣେ ଥିଲେ ଦିଦି, ସେ ପଚାରିଲେ କି କୁଆଡ଼େ ଯାଉଛୁ? ତ ମୁଁ କହିଲି କି ଶାଶୁଘର ଯାଉଛି।
ତ ସେଇଟା ହେଇଗଲା ପରେ ଆଉ ମୁଁ ତାକୁ ଏଡ଼ିଟ୍ କରି ପକେଇଦେଲି। ଆଉ ଏଡ଼ିଟ୍ ମାନେ କିଛି ସ୍କ୍ରିପ୍ଟେଡ଼ ବି ନାହିଁ, ଯେତିକି ଥିଲା ପୁରା ଡାଇରେକ୍ଟ। ଆପଣ ଭିଡ଼ିଓରେ ବି ଦେଖିଥିବେ, ଯେତିକି ଯାହା ଥିଲା ସେଇ ଥରକରେ ସେଇ ର ଭିଡ଼ିଓ ହିଁ।
ସତରେ କାନ୍ଦ ଲାଗୁନଥିଲା ନା?
ନାଇଁ, କାନ୍ଦ ଲାଗୁନଥିଲା।
ଆସିଲା ବସିକି ବି ସେମିତି ଗଲା, କିଛି କାନ୍ଦିନି କିଛି। ଦେଖିଥିବେ ସେଇ ଭିଡ଼ିଓଟା ବି ତାପରେ ଦେଖିଥିବେ ଗାଡ଼ିରେ।
ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି ଗୋଟେ ଗୀତଟା କରିନି ସଙ୍ଗଟା, ତାପରେ ହିଁ କାନ୍ଦିନି ଟୋଟାଲି।
କାନ୍ଦ ଲାଗିଲାନି?
ନା।
କିନ୍ତୁ କାହିଁକି କାନ୍ଦ ଲାଗିଲାନି?
ଜାଣିନି, ପିଲାବେଳୁ ହଷ୍ଟେଲରେ ରହି ଆସିଛି ନା, ସେଥିପାଇଁକା ଅଭ୍ୟାସ ଅଛି ଛାଡ଼ିକି ରହିବାର ମାମାକୁ, କାନ୍ଦ ଲାଗିଲାନି।
ଛୋଟବେଳୁ ହଷ୍ଟେଲରେ ରହିଯାଇଛି, ପଞ୍ଚମ କ୍ଲାସରୁ ସେ ହଷ୍ଟେଲରେ ରହିଛି।
ତ ସେଥିପାଇଁ ଘରର ଯୋଉ କମିଟା ଲାଗିଲା?
ସେ ଯେବେ ବି ହଷ୍ଟେଲରେ ଆସେ ମୋରି ସାଙ୍ଗରେ ବୁଲେ, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଏ ଯୋଉ ହଳଦୀରେ ଲଗେଇଲା ବେଳେ କାନ୍ଦନ୍ତି, ହାତ ଏ ଯୋଉ
କିଛି କୋଉ ଥରେ କାନ୍ଦିନି, କୋଉ ଥରେ ବି କାନ୍ଦିନି। ମୁଁ ତାର ସବୁ ଭିଡ଼ିଓ ଦେଖିଛି, ମୋ ପାଖରେ ଅଛି ବି, କୋଉ ଥରେ ବି ସେ କାନ୍ଦିନି।
ସବୁଥିରେ ହସୁଥିଲେ, ଜମା କାନ୍ଦ ଲାଗିଲାନି?
ଆଚ୍ଛା, ଯେତେବେଳେ ମାମାଙ୍କୁ କହୁଥିଲେ, ମାମା ଜବାବ ଦେଲେ?
ହଁ, ମାମା କହିଲା, କ'ଣ କହୁଛୁ? ମୁଁ କହିଲି ଯାଉଛି। ମାମା କହିଲା, ହଉ ଯା।
ମାନେ ମନ ଦୁଃଖ ଟୋଟାଲ ନଥିଲା? ସାଙ୍ଗମାନେ କିଛି କହିଲେନି?
ନାଇଁ, ସାଙ୍ଗ ମୋର ଗୋଟେ ଆସିଥିଲା, ସେ କାନ୍ଦୁଥିଲା ଯେ, କିନ୍ତୁ ମୁଁ କାନ୍ଦିଲିନି। ମୁଁ ତ ବୁଝେଇଦେଲି, ମୁଁ କହିଲି ଯାଉଛି, ପୁଣି ତ ଆସିବି, କାନ୍ଦୁଛୁ କାହିଁକି?
ମାନେ ସାଙ୍ଗ କାନ୍ଦୁଥିଲା, ମୁଁ ସାଙ୍ଗକୁ ବୁଝେଇଦେଲି।
କହିଲା 8 ଦିନ ପରେ ତ ଆସିବ, ଅଷ୍ଟମଙ୍ଗଳ ଯୋଉ ଆସନ୍ତି, ଆଉ କାନ୍ଦିବ କ'ଣ ପାଇଁ?
ଆପଣ କ'ଣ କହିକି ବୁଝେଇଲେ?
ସିଏ ମୋର ଗୋଟେ ପିଲାବେଳୁ ସାଙ୍ଗଟା, ସେ ଆସିଥିଲା ନା, ସେ କାନ୍ଦୁଥିଲା, କହିଲା କି ଆଉ ତୁ ଯିବୁ ହେରି, ଆଉ ତୁ କେତେ ଭାଣ୍ଡାମି ମିଶି ସବୁ ଭାଣ୍ଡାମି କରୁ, ଆଉ ପଳେଇବୁ, ଇଏ ସେ ଭଲ ଲାଗିବନି। ମୁଁ କହିଲି ନାଇଁ, ମୁଁ ଯିବି, ପୁଣି ଥରେ ତ ଆସିବି, ସେଇଟା ତ ମୋ ଘର, ସେଇଟା ତ ମୋ ଘର।
କେହି ବି କାନ୍ଦୁନଥିଲେ, କେହି ବି କାନ୍ଦୁନଥିଲେ। ସବୁ ତ ଜାଣିଛନ୍ତି ଆମର ଏତେ ଦିନ ସବୁ ଫଟୋ ଭିଡ଼ିଓ ସବୁ ଦେଖନ୍ତି, ଆଉ ବାହାଘର ହବ ବୋଲି ବି ସବୁ ଆଗରୁ ଜାଣିଥିଲେ। କାନ୍ଦିବେ କ'ଣ ପାଇଁ କି? କେହି କାନ୍ଦିନାହାନ୍ତି, କେହି ବି କାନ୍ଦି।
ସିରିୟସଲି, ଆପଣ ଯୋଉ ଘରେ ବାହାଘର ପୂର୍ବରୁ ଯୋଉ ରିଚୁଆଲ୍ସ ହୁଏ, ସେଥିରେ ବି କାନ୍ଦିଲେନି?
ନାଇଁ, ମୋ ମାମା ଖାଲି କାନ୍ଦିଥିଲା।
ମାମାଙ୍କୁ କ'ଣ କହିକି ବୁଝେଇଲେ?
ମାମାକୁ ମୁଁ ବୁଝେଇନି। ଯୋଉ ଏଙ୍କର ଯେବେ ଯାଇଥିଲେ ହଳଦୀ ନେଇକି, ଯୋଉ ପୂର୍ବ ଦିନ, ବାହାଘର ପୂର୍ବ ଦିନ, ସେଇଦିନ ମାମା କାନ୍ଦିଥିଲେ। ମୁଁ ବସିଥିଲି, ଘର ଲୋକ ଯାଇଥିଲେ ଯେ ତାଙ୍କ ପାଖରେ ବସିଥିଲି, ମାମା ସେପଟେ କାନ୍ଦୁଥିଲା, ତାକୁ ବୁଝଉଥିଲେ ମୋ ମା, ଖୁଡ଼ି ସବୁ ଥିଲେ, ସେମାନେ ବୁଝଉଥିଲେ।
ବାহ, ଆଚ୍ଛା, ଏଇ ଯୋଉ ମିରାକଲଟା ହେଇଗଲା, ଆପଣ କାନ୍ଦିଲେନି ଜମା, ଜମା ବି କାନ୍ଦ ଲାଗିଲାନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଝିଅମାନେ କାନ୍ଦନ୍ତି ସେ ସତରେ କାନ୍ଦନ୍ତି ୟା ତାଙ୍କୁ କାନ୍ଦିବାକୁ ବାଧ୍ୟ କରାଯାଏ ୟା କାନ୍ଦ ଲାଗେ ବୋଲି ଆପଣଙ୍କୁ?
କାନ୍ଦ ଲାଗେନି ନୁହଁ, ସେ ମୁଁ ଆସିଲା ବେଳକୁ କ'ଣ ମୋତେ ଦେଖିକି କେହି କାନ୍ଦିଲେନି। ତାପରେ ଯିଏ ବି କାନ୍ଦୁଥିଲା ତାକୁ ମୁଁ ଜଣେଇଥିଲା ନା ସେତେବେଳେ, ତାକୁ ମୁଁ ବୁଝେଇଦେଲି। କିନ୍ତୁ ଅଲଗା ମାନେ ଯେଉଁ କାନ୍ଦିଲା ବେଳେ ତାଙ୍କ ପାଖରେ ବାବା କାନ୍ଦୁଥିବେ, ମା କାନ୍ଦୁଥିବେ, ତ ସେମାନଙ୍କୁ ଦେଖିଲେ ଯେମିତି ହେଲେ ବାବା ମା ମାନେ ତ ନିଜ ରକ୍ତର ନା, ତ ଦେଖିଲେ ମାନେ ଅବଭିୟସଲି କାନ୍ଦ ଲାଗିବ ନା। ମୋ ମାମା ତ ସେପଟେ ଥିଲା, ମୁଁ ତ ଏପଟେ ଥିଲି, ମୋ ବାବା ମୋର ନାହାନ୍ତି।
ମାମା ଏକା।
ଆକ୍ଚୁଆଲି ତା ମାମା, ଏଇ ଯେଉଁ ମାମାଙ୍କୁ କହୁଥିଲା, ତା ମାମା ପାଖକୁ ନ ଆସିବାର କାରଣ ହେଉଛି ତା ବାବା ନାହାନ୍ତି ତ ଆସନ୍ତିନି ସେ ପାଖ, ସେଇ ଝିଅ ବିଦାୟ ଟାଇପରୁ, ବୁଝିପାରିଲେ ତ ଯେଉଁଟା କହିଲି? ସେଥିପାଇଁ ତା ମାମା ଆସୁନଥିଲେ। ତା ମାମାଙ୍କୁ କହିକିନା ଆସୁଥିଲା। ତା ମାମା ଭିତରେ କରିଥିଲେ, ଆଉ ତା ଖୁଡ଼ି ଫୁଡ଼ିରେ ଯେତେ ସବୁ ଥିଲେ ସେମାନେ ନେଇକିନା ଆସୁଥିଲେ, ସେଇଥିପାଇଁ।
ଯେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା, ଆପଣ କେତେଟା କଲ୍ସ ପାଇଲେ ଆଉ କେତେଟା ଲୋକଙ୍କର କେତେଟା କଥା ଶୁଣିବାକୁ ପଡ଼ିଲା, ଭଲ ନା ଖରାପ?
କେହି କିଛି କହିନାହାନ୍ତି, କେହି ବି କିଛି କହିନାହାନ୍ତି। ଭିଡ଼ିଓ ପୋଷ୍ଟ ହେବ ବୋଲି ବି ଇଏ ଜାଣିନଥିଲା। ମୋତେ ସେ ଭିଡ଼ିଓଟା ଭଲ ଲାଗିଲା, ମୁଁ 2-3 ଥର ଦେଖିଲି। ତା ସାଙ୍ଗମାନେ ସବୁ ଷ୍ଟାଟସ୍ ରଖିଥିଲେ। ଆମ ପୋଷ୍ଟ କରିବା ପୂର୍ବରୁ ତାଙ୍କ ଗାଁରେ ସମସ୍ତେ ଷ୍ଟାଟସ୍ ରଖିଥିଲେ ସେଇ ଭିଡ଼ିଓଟା। ଯେଉଁମାନେ ଆସିଲା ଟାଇମ୍ରେ ଯେଉଁ ତା ସାଙ୍ଗମାନେ ଯେତିକି ଥିଲେ ସେମାନେ ଷ୍ଟାଟସ୍ ରଖିଥିଲେ, ତାଙ୍କଠୁ ନେଇକି ଅଲଗା ଲୋକ ବି ଷ୍ଟାଟସ୍ ରଖିଦେଇଥିଲେ। ତ ମୁଁ କହିଲି ଏଇଟା ଭଲ ଲାଗୁଛି, ଆକୁ ଇନଷ୍ଟାରେ ପୋଷ୍ଟ କରିଦେବା। ଏଇଠି ବସିକି ସେପଟ ଘରେ ଖାଉଥିଲୁ ଖରାବେଳେ 3:30 4ଟା ହେବ, ତା ପରଦିନଟି, ତା ପରଦିନଟି, ତା ପରଦିନଟା ତ ସାଙ୍ଗେ ସାଙ୍ଗେ ମୁଁ ସେଇଠି ଏଡ଼ିଟ୍ କଲି, ସେଇଠି ପୋଷ୍ଟ, ସେଇଠି ଗୀତ ଖାଲି VN ଆପ୍ସରେ ମୁଁ ଏଡ଼ିଟ୍ କରି ପକାଏ, ସେଇଥିରେ ଏଡ଼ିଟ୍ କଲି, ସାଙ୍ଗେ ସାଙ୍ଗେ ତ ପୋଷ୍ଟ କରିଛି। ଆଉ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଛି, 2-4 ମିନିଟ୍ ଭିତରେ 1000 ଲାଇକ୍ ପଳେଇଲାଣି।
ଆପଣଙ୍କ ଘର ଲୋକ କେହି କିଛି ରିଲେଟିଭ୍ସ କିଛି କହିଲେ?
ସବୁ ଜାଣିଛନ୍ତି, ସବୁ ଅବି ତ ସବୁ ଜାଣିଦେଲେଣି। ଆଉ ରାନୀ ଦିଦି ବି ମୋତେ କଲ୍ କରି ସେଇ କଥା କହୁଛନ୍ତି।
ରାନୀ ଦିଦି ମାନେ ରାନୀ ପଣ୍ଡା?
ହଁ, ରାନୀ ପଣ୍ଡା। ଯୋଉ ମୋତେ କହିଲେ କି ଭିଡ଼ିଓ ବନେଇଛ, ସେ ପୁରା ଭାଇରାଲ। କହିଲା ମୋତେ ପଠେଇଛନ୍ତି ଇନଷ୍ଟାରେ ବି ଯଦି କହିବେ ଦେଖିକି ମୋତେ ଗୋଟେ ଗୋଟେ ଭିଡ଼ିଓ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରେ। ଯେଉଁଗୁଡ଼ା ଯେଉଁମାନେ ମାନେ ଅଲଗା ପିଲା ଯେଉଁମାନେ ପୋଷ୍ଟ କରିଛନ୍ତି, ଯେଉଁ 90s ମସିହାର, 2000 ମସିହାର, ଏଗୁଡ଼ା ଯେଉଁ କରିଛନ୍ତି, ମୋତେ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ସେୟାର କରେ।
ମାନେ ସେଟା ଡିଫରେନ୍ସ କରୁଛନ୍ତି ନା କି 90sରେ କାନ୍ଦି କାନ୍ଦି ଆସୁଥିଲେ, ସତରେ ଆପଣ
90s ଯେଉଁ ଟେକି ଟେକି ନେଇଯାଆନ୍ତି ଲେହେଙ୍ଗା ପିନ୍ଧିଥିବେ, ସେ ଟେକି ଟେକି ଭିଡ଼ି ଭିଡ଼ିକି ନେଇକି ଯାଉଥିବେ, କାର ବସୁଥିବେ। ଆଉ ମୁଁ ଯେଉଁ ହସି ହସି ଆସିଲି, ମାମା ଯାଉଛି କହିକି, ସେଇଟାକୁ ପକେଇକି ଏଡ଼ିଟିଂ କରିଛନ୍ତି। ଆଉ ଜଣେ ପକେଇଥିଲା ଇତିହାସ ବଦଳେଇ ଦେଲେ।
ଆଉ ସେମିତି ବହୁତ ଦେଖିଛୁ, ବହୁତ ସେମିତି ଦେଖିଛୁ, କେତେ ଭିଡ଼ିଓ ହେଉଛି। ଆମ ଭିଡ଼ିଓ ଆମ ଆକାଉଣ୍ଟ ତ ଗୋଟେ, କିନ୍ତୁ କେତେ ଜଣ ତାଙ୍କ ଆକାଉଣ୍ଟ ଏଇ ଭିଡ଼ିଓଟାକୁ ସେଭ୍ କରିକି ଏଡ଼ିଟ୍ କରି ପକେଇଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ଇତିହାସ ବଦଳେଇ ଦେଲେ?
ଆଉ ନୁହେଁ ଦେଖ।
ମୋତେ କାହିଁ ଲାଗୁନି।
ଏଇଥିରୁ କିଛି ତ ଝିଅ ଶିଖିଥିବେ ନା? ଆଚ୍ଛା, ଆପଣଙ୍କ ମନରେ କ'ଣ ଲାଗେ ଦ୍ୟାଟ୍ ଗୋଟେ ଝିଅ ସତରେ କାନ୍ଦିକି ଆସିବା କଥା କି ହସିକି ଆସିବା କଥା?
ନାଇଁ, ହସିକି ଆସିବା କଥା। ଯେହେତୁ ନୂଆ ଜୀବନ ଆରମ୍ଭ କରିବ ମାନେ ତ ଅବଭିୟସଲି ହସି ହସିକି ଆରମ୍ଭ କଲେ ତ ଭଲ। କାନ୍ଦିବାର କ'ଣ ଅଛି? ଏଇଟା ତ ବାପଘର, ସେଇଟା ବି ବାପଘର। ଯୋଉଠିକି ବି ଗଲେ ତ ଝିଅର ତ କୌଣସି ଘର ନଥାଏ ନା। ସେ ଯୋଉଠିକି ବି ଯିବ ପୁରା ରହିବ ସମସ୍ତଙ୍କୁ ଆପଣେଇ ନିଜର କରିକି, ତ କାନ୍ଦିବାର କ'ଣ ଅଛି?
ଆଚ୍ଛା, ମୋତେ ଟିକେ ଆଉ ଥରେ ଟିକେ ଶୁଣେଇ ପାରିବେ ସେଇଟା? ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଲାଇଭ୍ ଶୁଣିବାର ଅଛି। ମାନେ ଧୀରେ ଧୀରେ ଟିକେ କହିପାରିବେ?
ମାମା ଆସୁଛି କହୁନ।
ମାମା ଆସୁଛି।
କୁଆଡ଼େ ଯାଉଛୁ?
ଶାଶୁଘର।
ପୁରା ସେମ୍ ଟୁ ସେମ୍ ସେଇଆ କହିଥିଲା।
ଆଚ୍ଛା, ଭାଇ ଧର ମାନେ ଯଦି ସେଇଠି ଆପଣଙ୍କୁ କହିଥାନ୍ତେ, ଆରେ ଟିକେ କାନ୍ଦୁନୁ ବା ବିଦା ହଉଛ କି କ'ଣ, ତ ଆପଣ କ'ଣ କହିଥାନ୍ତେ?
ନାଇଁ, ସିଏ ତ ମୋତେ ପ୍ରଥମେ କହିଥିଲେ ତୁ କାନ୍ଦିବୁନୁ।
ମୁଁ ତାକୁ କହିବା ପୂର୍ବରୁ ସିଏ ବି ମୋତେ କହିଥିଲା। ମୁଁ କହିଲି, ଆଉ ତ ଯେତେବେଳେ ଆସିବୁ ଆମ ଘରୁ ସେତେବେଳେ ତ କାନ୍ଦ ଲାଗିବନି? କହିବ, କାନ୍ଦିବ କାହିଁ, ମୁଁ ତ ଏମିତିରେ ଆସିଥାନ୍ତି ଆସିବି, ଆଉ କାନ୍ଦିବି କଣ ପାଇଁ? ମୋତେ ସେଇଆ କହିଥିଲା ସିଏ।
ଆଚ୍ଛା, ଆପଣଙ୍କର ଲଭ୍ କେତେ ବର୍ଷର ଭାଉଜ?
ତାଙ୍କୁ ମୁଁ ଜାଣିଥିଲି 2021 ଯେଉଁ ନଭେମ୍ବର ମାସ ବେଳକୁ ଜାଣିଥିଲି। ତାପରେ 2022ରେ ତାଙ୍କ ସହିତ ଫାଷ୍ଟ କଥା ହେଇଥିଲି ଜାନୁଆରୀ 14ରେ।
ଜାନୁଆରୀ 14 ନୁହଁ, 2021ରେ ସିଏ ମୋତେ ଜାଣିଥିଲା। ଜାନୁଆରୀ ମାସ ଫାଷ୍ଟ ୱିକ୍ରୁ ହିଁ କଥାବାର୍ତ୍ତା ହେଉଛୁ। ଜାନୁଆରୀ 14ରେ ମୋଠୁ ନମ୍ବର ନେଇଥିଲା, ମାନେ 2022 ଜାନୁଆରୀ 14 ଇନଷ୍ଟାଗ୍ରାମରୁ। ସେ ଇନଷ୍ଟାଗ୍ରାମରୁ ହିଁ ଜାଣିଥିଲା। ହୁଁ, ନା, ଦେଖା ମାନେ ଦେଖା ଇନଷ୍ଟାଗ୍ରାମ ମାନେ ଭିଡ଼ିଓ କଲେ ଆଉ। ହଁ, ନାଇଁ, ସିଏ ଭିଡ଼ିଓ ବନାଏନି, ମୁଁ ଭିଡ଼ିଓ ବନାଉଥିଲି। ସିଏ ମୋ ଭିଡ଼ିଓ ଦେଖି ମୋତେ ଜାଣିଥିଲା ରିଲ୍ସରୁ।
ମାନେ ଆପଣ ଆଗ ଇଣ୍ଟରେଷ୍ଟ ଦେଖେଇଥିଲେ, ତାପରେ ନମ୍ବର ମାଗିଲେ, ତାପରେ ଭାଇ କ'ଣ କହିଲେ? ଆଉ ଖାଇଲେନି ଟିକେ?
କହିଲେ ଦେଇଦେଲେ। ତାପରେ କହିଲେ କି ଆଉ କାହାକୁ ଦବନି। ତାପରେ ମୋତେ ଗୋଟେ ଝିଅଟା ନମ୍ବର ମାଗିଲା ଯେତେବେଳେ ମୁଁ ପଚାରିଲି, ଆଉ ତମ ନମ୍ବର ସେ ମାଗୁଛି, ତାକୁ ଦେବି? ସେ କହିଲେ କି ହଁ, ଦେଇଦିଅ।
ଆର ଆକ୍ଚୁଆଲି ଇନଷ୍ଟାଗ୍ରାମ ନଥିଲା। କେମିତି ଜାଣିଲୁ ପଚାରୁ, ମୋତେ କେମିତି ଚିହ୍ନିଲୁ ପଚାରୁନୁ।
ଆପଣ କେମିତି ଚିହ୍ନିଲେ?
ହୁଁ, ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ସନ୍ଧ୍ୟା। ସେ ସନ୍ଧ୍ୟାର ଗୋଟେ ସନ୍ଧ୍ୟା ଯେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଅମର। ଅମର ହେଉଛି ତା ଏକ୍ସ ଯେଉଁ ନୁହେଁ କି, ତା ଏକ୍ସକୁ ସବୁବେଳେ ୟା ଭିଡ଼ିଓ ଛାଡ଼େ, ୟାଙ୍କ ଭିଡ଼ିଓ ଯେଉଁ
ଭାଷା ଭିଡ଼ିଓ କରେ ତ ରିଲ୍ସରେ ଡବଲ ମିନିଂ ଯୋଉ।
ତ ସେ ସନ୍ଧ୍ୟା ଯେଉଁ ଅମର ଯିଏ, ସିଏ ହେଉଛି ତା ଏକ୍ସ ପାଖକୁ ସବୁବେଳେ ୟାଙ୍କ ଭିଡ଼ିଓ ଛାଡ଼େ। ସେ ଯେଉଁଟା ତା ଏକ୍ସ ପାଖକୁ ଛାଡ଼େ, ସେଇଟା ହେଉଛି ସନ୍ଧ୍ୟା ପାଖକୁ ବି ଛାଡ଼େ। ତ ସନ୍ଧ୍ୟା ମୋତେ କହିଲେ କି ଆଉ ଗୋଟେ ପିଲାଟା ଅଛି ଇନଷ୍ଟାଗ୍ରାମରେ, ସେ ଏମିତି ଶୋଧୁଛି, ଏମିତି ଶୋଧୁଛି, ଆଉ ତୁ ତା ଶୋଧା ଶୁଣିବୁ ମାନେ ତୁ ପୁରା ମାନେ ତାକୁ ପୁରା ଶୋଧିବାକୁ ତୋତେ ଇଚ୍ଛା ହେବ। ମୁଁ କହିଲି କି ହଉ, ତାହେଲେ ତା ଆଇଡ଼ି କ'ଣ ନା? ସେ କହିଲେ କି ଆଉ ସପନ 943। ତାପରେ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ନଥିଲା, ମୁଁ ସେ ଘରକୁ ଯେତେବେଳେ ଛୁଟି ହେଲା 2 ମାସ ଛୁଟିରେ ମୁଁ ଆସିଲି। ଆସିସାରିଲା ପରେ ଯେତେବେଳେ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମ ଖୋଲିଲି, ଖୋଲି ସାରି ଗୋଟେ ଏମିତି ନର୍ମାଲ୍ ଗୋଟେ ଆଇଡ଼ି ଖୋଲିକି ୟାଙ୍କ ଆଇଡ଼ିଟା ସର୍ଚ୍ଚ ମାରିଲି। ତାପରେ ଦେଖିଲା ବେଳକୁ ତାଙ୍କ ଥିଲା 16,000 କେତେ ଫଲୋଅର୍ସ ଗୋଟେ ଥିଲା। ଦେଖିଲା ବେଳକୁ ସେ ସତରେ ପୁରା ଶୋଧା ଭିଡ଼ିଓ, ପୁରା ମାନେ ଅଭଦ୍ର ଭିଡ଼ିଓ ପୁରା କରନ୍ତି। ତାପରେ ମୋତେ ସନ୍ଧ୍ୟା କହିଲା, ଦେଖିଲୁ? ମୁଁ କହିଲି ହଁ, ଦେଖିଲି। ତାପରେ ସବୁ ମୁଁ ବି ଟିକେ ମାନେ ସନ୍ଧ୍ୟାରେ କଥା ହେଲା ଟିକେ ମୁଁ ଏମିତି ବକବକି ବି ଟିକେ ନାକୁ ହେଇଗଲୁ। ତାପରେ ୟାଙ୍କ ସହିତ ମୋତେ କହିଲା କି ଆଉ ତୁ ସିଏ ହେଉଛି ବୋଧେ ସିଙ୍ଗିଲ୍, ସେଥିପାଇଁ ଏମିତି ଶୋଧୁଛନ୍ତି, ଆଉ ତୁ ତାକୁ ପଟେଇକି ଦେଖା, ଯଦି ତୁ ତାକୁ ପଟେଇ ଦେଲୁ ତାହେଲେ ଭଲ କଥା।
ଆପଣଙ୍କ ସାଙ୍ଗ କହିଲେ?
ହଁ, କହିଲେ କି ତୁ ତାକୁ ପଟେଇକି ଦେଖା। ମୁଁ କହିଲି ସେମିତି ତ କେବେ ହେଇପାରିବନି ନା, ତୁ ପଟା ତାକୁ। ତାପରେ ହେଇଗଲା।
ତାପରେ ନାଇଁ, ମୁଁ ବି ଆ ମେସେଜ ଦେଖିନଥିଲି। ମୋ ଭିଡ଼ିଓ ଇଏ ମାନେ ଷ୍ଟୋରି ମେନସନ୍ କରେ। ମୁଁ ଯେତେବେଳେ ଷ୍ଟୋରି ମେନସନ୍ ବାର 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 ଦେଖିଲି, ଇଏ ତା ବାୟୋରେ ଦେଖିଲା, ମୁଁ କହିଲି ଗୋଟେ ଝିଅ ବାର ବାର କାହିଁ ମୋ ଭିଡ଼ିଓ ମେନସନ୍ କରୁଛି? ମୁଁ ତା ଆଇଡ଼ି ଗଲାବେଳେ ଦେଖିଲା ବେଳକୁ ଇଏ ତା ବାୟୋରେ ମୋ ନାଁ ମେନସନ୍ କରି ରଖିଛି, ସପନ 143 ମେନସନ୍ କରି ରଖିଛି ପୁରା। ତାପରେ ମୁଁ ଆଇଡ଼ି ଦେଖିଲି, ତାପରେ ମେସେଜକୁ ଗଲି। ମେସେଜ ଦେଖିଲା ବେଳକୁ କେତେ ସାରା ରିକ୍ୱେଷ୍ଟ ବି ମାନେ ପଡ଼ିଥିଲା, ଅଡ଼ିଓ କଲ୍ ଥିଲା ଆଉ ହାଏ ବାଲା ମେସେଜ ଥିଲା। ସେଠୁ ମୁଁ କହିଲି ଦେଖିବା ଏଇଟା କିଏ ବୋଲି। ସେଠୁ ମେସେଜ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲି। ଆକ୍ସେପ୍ଟ କଲା ପରେ ସେ ମେସେଜ କରେ, ମୁଁ ମେସେଜ କଲା ପରେ ରିପ୍ଲାଏ ବି ଦିଏ ବେଳେବେଳେ। ତାପରେ ଇଏ ହଷ୍ଟେଲ ପଳାଏ, ଆଉ ମୋର ଦେଖା ବି ହୁଏନି କି କଥା ବି ହେଉନି। ଇଏ ହଷ୍ଟେଲ ଯେଉଁ ଯାଏ, ଛୁଟିରେ ଯେଉଁ ଆସେ, କେତେ 2 ମାସ 3 ମାସକୁ ଥରେ ବୋଧେ ଆସୁ।
ମାସେ ଛୁଟି ହୁଏ, 2 ମାସ ଛୁଟି, ଖରା ଦିନେ 2 ମାସ ଛୁଟି ହୁଏ, ଆଉ ଏଇ ଯେଉଁ ଦିୱାଲି ଟାଇମ୍ରେ ମାସେ ଛୁଟି ହୁଏ, ସେଇ ଟାଇମ୍ରେ ଆସେ।
ଆପଣ ପଟେଇଲେ କେମିତି ତାଙ୍କୁ?
ସେଇ 2 ମାସ ଛୁଟି
ସେତେବେଳେ କଥା ହେଉନଥିଲୁ, ସେତେବେଳେ ବେଶୀ କଥା। ଇଏ ତା ଦିଦି ବାହାଘରକୁ ମୋତେ ଡାକିଥିଲା। ମୁଁ କେଉଁ ବି ଇନଷ୍ଟାଗ୍ରାମରୁ ଯେତେ ଜଣଙ୍କୁ ଯାହାକୁ ବି ଚିହ୍ନିଛି, ମାନେ କାହାର କେଉଁ ଭୋଜି ଫୋଜିରେ ଯାଏନି କି କେଉଁ ବାହାଘର ଫାହାଘର ଯେତେ ବି ଯାହା ବି ହଉ, ବାର୍ଥଡେ ଫାର୍ଡେରେ ବି ମୁଁ ଯାଏନି, କେଉଁଠିକି ଯାଏନି। କିନ୍ତୁ ମୁଁ କଟକରୁ ପୁରୀ କେମିତି ମୁଁ ବି ପଳେଇଲି ମୁଁ ଜାଣିନି ତା ଦିଦି ମ୍ୟାରେଜକୁ। ସେଇଠି ଦେଖାଇଲା, ସେଇଠି ଫାଷ୍ଟ ଦେଖାଇଲା, ତ ସେଇଠୁ ଟିକେ କ୍ଲୋଜ୍ ହେଇଗଲୁ। ଏଇଟା 2022 କେତେ?
ନଭେମ୍ବର 27 ତାରିଖ।
2022 ନଭେମ୍ବର 27। ହଁ, ବାହାଘର ହେଇଥିଲା ତାଙ୍କ ଦିଦି ବାହାଘର ସେଦିନ, 2022 ନଭେମ୍ବର 27, 2022 ନଭେମ୍ବର 27। ହୁଁ, ଫାଷ୍ଟ ଦେଖା ସେଇଠି। ତା ପୂର୍ବରୁ ବି ଦେଖା ହେଇଥିଲା, ଦେଖା ହବ ବୋଲି ଡାକିଥିଲା ଯେଉଁ ରଥଯାତ୍ରା ବେଳକୁ, ଯେଉଁ ସୁନାବେଶ ଦିନଟି, ସୁନାବେଶ ଦିନ ହିଁ ମୋତେ ଡାକିଥିଲା ଦେଖା କରିବାକୁ। ମୁଁ ଯାଇଥିଲି, କିନ୍ତୁ ସେ ଭିଡ଼ରେ ନେଟୱାର୍କ ପାଇଲାନି। ଇଏ ବି ସେଇଠି ଅଛି, ମୁଁ ବି ସେଇଠି ଅଛି, କିନ୍ତୁ ଦେଖା ହେଇପାରିଲାନି। ସେଇଟା ଜୁଲାଇ ମାସର କଥା ଏଇଟା। ତାପରେ ନଭେମ୍ବର ଦେଖା ହେଇଥିଲା ତ ବାହାଘରକୁ। ଆଉ ସେଇଟା 2022 କଥା କହୁଛି, 22 ନ ଦେଖା ହେଲା ପରଠୁ ତାପରେ ଟିକେ କ୍ଲୋଜ୍ ହେଇଥିଲୁ ଆଉ।
ତାପରେ ଆପଣ କଥା ହେଲେ?
ହଁ, ତାପରେ ଫୋନରେ କଥାବାର୍ତ୍ତା ହଉ ଏମିତି ଆଉ ନର୍ମାଲି। ସିଏ ପୁଣି ପଳାଏ ନା, ହଷ୍ଟେଲ ପଳାଏ, ମାସେ ଦେଢ଼ ମାସକୁ ଥରେ ଆସିବ, ପୁଣି କଲ୍ କରିବ। ବେଶୀ ନାହିଁ, ଅଳ୍ପ ଅଳ୍ପ କଥା ହଉ। ତାପରେ ଦେଖା ହେଲା କେବେ ପୁଣି 2023।
ଦିଦିର ଯେଉଁ ଦେଖା।
ହଁ, ମ୍ୟାରେଜରେ ଦେଖା ହେଇଥିଲା। ତା ଦିଦିର ରିସେପସନ୍ ଏଇ କଟକରେ ହେଇଥିଲା, ଏଇଠି ଗୋପାଳପୁରରେ। ସେଠି ପୁଣି ସେକେଣ୍ଡ ଦେଖା ହେଇଥିଲା। ତାପରେ ସେ ଦୁଇଥର ଦେଖାରେ ଟିକେ କ୍ଲୋଜ୍ ହେଇଥିଲୁ ଆଉ। ତାପରେ ଟୋଟାଲି ବି ଆମର ଆଜି ଯାକେ 2022ରୁ ଯେଉଁ ଏ 25 ହେଇଗଲା, ଟୋଟାଲ ଭିତରେ କେତେଥର ଦେଖା ହେଇଥିବ?
37 ଥର।
ସବୁ ମନେ ରଖିଛି, ସବୁ ମନେ ରଖିଛି।
37 ଥର, 36, 25, 35 ନୁହେଁ, 37 ଥର ମନେ ଅଛି?
ହଁ, ସବୁ ମନେ ରଖିଛି ସେ, ସବୁ ତାର ସବୁ ମନେ ଅଛି।
ସବୁ ମନେ ଅଛି ନା?
ସବୁ ସବୁ।
ଆଚ୍ଛା ଭାଇ, ଆପଣ ଦୁଇ ଜଣଙ୍କୁ ଦେଖିଲେ ପ୍ରାୟତଃ ଭାଉଜ ଆପଣଙ୍କ ଠାରୁ ବହୁତ ହି ସାନ ଲାଗନ୍ତି। ମାନେ କେତେ ବୟସର ଡିଫରେନ୍ସ?
7 ବର୍ଷ ଡିଫରେନ୍ସ। ସେଇଟା ବି ସମସ୍ତେ ପଚାରନ୍ତି।
କେତେ ବର୍ଷ ସାନ ବୋଲି ସେ ବି ସାନ ଦେଖାଯାଏ, ସେଇ ଟାଇପ୍ର। ଆଉ 7 ବର୍ଷ ମୋଠୁ ସାନ ସେ।
ଦେଇକି ଆପଣ ଯେତେବେଳେ ଭଲ ପାଇସାରିଲେ, ଆପଣଙ୍କ ସାଙ୍ଗର ଚ୍ୟାଲେଞ୍ଜ ପୁରା ଆପଣଙ୍କ ସାଙ୍ଗ କ'ଣ କହିଲେ?
ହୁଁ। ସେ କହିଲା, ତୁ ହେଇଗଲା ତ ତୁ ମୋତେ ବାହାଘରକୁ ଡାକିବୁ।
କିନ୍ତୁ ଇଏ ଡାକିନି, କିନ୍ତୁ ଇଏ ଡାକିନି କାହାକୁ।
ଆପଣ ଜାଣିଥିଲେ ଆପଣ ତାଙ୍କୁ ବାହା ହେବେ ବୋଲି?
ମୁଁ ତ କେବେ ଭାବିନଥିଲି।
ମୁଁ ବି ତ ଭାବିନଥିଲି।
ଦି ଜଣ ଯାକ ଭାବିନଥିଲେ? କେମିତି କ'ଣ, ମାନେ ସିରିୟସ୍ ନଥିଲେ ୟା ସେମିତି କିଛି ହେଇନଥିଲା?
ଟୋଟାଲି ନାଇଁ। ମୁଁ ସିରିୟସ୍ ହେଲି ଏଥିପାଇଁ ଯେ ତା ବାବା ନାହାନ୍ତି। ମୁଁ ପଚାରିଥିଲି ଗୋଟେ ଦିନ, ସେ କାନ୍ଦିଥିଲା ହେଲା କି। ତା ପଚାରିଲି, ସେଠୁ ଜାଣିବାକୁ ଚାହିଁଲି ତା ଫ୍ୟାମିଲି ବିଷୟରେ କ'ଣ କରନ୍ତି। ମୁଁ ତା ପଚାରି ପୁଣି ବାବା ନାହାନ୍ତି, କେମିତି କ'ଣ କର, ମାମା କ'ଣ କରନ୍ତି, କେମିତି ଘର କେମିତି କର? କୁହେ ମୋ ମାମୁଁ ଅଛନ୍ତି, ଅଜା ଅଛନ୍ତି। ଅଜା ବହୁତ ସପୋର୍ଟ କରନ୍ତି ତାକୁ। ତା ଅଜା ସାକ୍ଷୀଗୋପାଳ ମନ୍ଦିର ଯେଉଁ, ସେଠି ପୂଜକ ଅଛନ୍ତି। ତା ମାମୁଁ ବି ସେଇ ସାକ୍ଷୀଗୋପାଳ ମନ୍ଦିର ଅଛନ୍ତି। ଆଉ ମାମୁଁ ଘର ବ୍ରାହ୍ମଣଙ୍କର, ଆଙ୍କ ଟାଇଟଲ୍ ସାହୁ, ଆଉ ଆଦ୍ୟାଶ ସାହୁ। ଆଉ ମୋର ସପନ ସିହ୍ନା। ଆଉ ଆଜ୍ଞା ହେଇଗଲା ଆଦ୍ୟାଶ ସିହ୍ନା। ଆଉ ମାନେ ଆଉ ଗୋଟେ କଥା ଦେଖ, ଆଜି ଯାକେ ବି ନା ସେବେଠାରୁ ତା ଟାଇଟଲ୍, ମାନେ ମୁଁ ଲେଖିଛି ସପନ ସିହ୍ନା, ତାର ସେ ଆଦ୍ୟାଶ ସିହ୍ନା। ସେ ମନୁ ମନ ଲେଖିଦେଇଛି, ମୋତେ କିଛି କହିହେବନି। ବାହାଘର ପୂର୍ବରୁ, ମାନେ ସେବେକା କଥା କହୁଛି, ସେବେଠାରୁ। ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖି ବି ଥିବେ ଆଗରୁ। ସିଏ ନିଜେ ନିଜେ କରିଛି।
ଏଇଟା କ'ଣ ଥିଲା?
ଆଉ ମୋ ଆଇଡି ଯାହା ସପନ 143 ଯେମିତି ଲେଖିଛି, ତାର ବି ସେମିତି ଆଦ୍ୟାଶ 143 ପୁରା ସେମିତି ଲେଖିଛି।
ଦେଖ, ଫ୍ୟାନ୍ ଥିଲେ, ସ୍ତ୍ରୀ ହେଇଗଲେ, ସ୍ତ୍ରୀ ପୂର୍ବରୁ ଟାଇଟେଲ ବି ବଦଳେଇ ଦେଲା।
ସିଏ କରିଦେଇଛି ସବୁ, ସିଏ କରିଦେଇଛି।
ଟାଇଟେଲ କାହିଁକି ବଦଳେଇବାକୁ ଇଚ୍ଛା ହେଲା?
ଟାଇଟେଲ
କେବେଠୁ ଆପଣ ତାଙ୍କୁ ସ୍ୱାମୀ ବୋଲି ଭାବି ଦେଇଥିଲେ?
ମୁଁ
କହୁନୁ।
ଏଇ ଯେଉଁ 2023ରେ ଯାଇଥିଲୁ ଆମେ ଗୋଟେ ଆଡ଼େ, ଯେଉଁ ପାରାଦ୍ୱୀପ ଯାଇଥିଲୁ ବୁଲିବା ପାଇଁକା ମେ 21ରେ, ସେବେଠୁ।
ବେଶୀ ଭଲ ପାଇଗଲେ, ସିରିୟସ୍ ହେଇଗଲେ?
ନାଇଁ, ସେଇ ଟାଇମ୍ରେ ତାଙ୍କ ବ୍ୟବହାର କେତେଟା ମୋତେ ଭଲ ଲାଗିଥିଲା। ତାପରେ ସେ ଏମିତି ତାଙ୍କର କେତେଟା କଥାବାର୍ତ୍ତା, ବ୍ୟବହାର ମୋତେ ଭଲ ଲାଗିଥିଲା। ତାପରଠୁ ମୋତେ ସେ ଭଲ ଲାଗିଲେ। ତାପରେ ମୁଁ ଟିକେ ଅଧିକ ଟିକେ।
ବ୍ରେକଅପ୍, ପ୍ୟାଚଅପ୍ କିଛି ହେଇଛି ଝଗଡ଼ାରେ?
ଚୁପ୍ କେବେ ହେଇନି। ଝଗଡ଼ା ହେଇଛି, କିନ୍ତୁ କେବେ ସେମିତି ହେଇନି।
ହେଲେ ଆପଣ ବୁଝେଇ ଦେଉଥିବେ?
ଝଗଡ଼ା, ଟିକେ ଟିକେ ଝଗଡ଼ା। ମୁଁ କେବେ ବୁଝାଏନି, ସିଏ କଲ୍ କରନ୍ତି।
ଏଇଟା ପୁରା ମିଛ କଥା କହିଲା, ପୁରା ସମ୍ପୂର୍ଣ୍ଣ ମିଛ। ମୁଁ ଟୋଟାଲି କଲ୍ ହିଁ ଉଠାଏନି। ମୁଁ ଯେଉଁ କଥା ମନା କରିଥିବି, ଯଦି ସେ ସେଇ କାମଟା କଲା, ତାହେଲେ ମୁଁ ଟୋଟାଲି କଲ୍ ଉଠେଇବିନି। ତାପରେ ମୁଁ ବୁଝିଯାଏ, ମୁଁ ବି କିଛି କୁହେନି ଆଉ।
କେବେ ବୁଝେଇବାକୁ ପୁରୀ ଯାଇନାହାନ୍ତି କଟକରୁ?
ନା, ତା ପୂର୍ବରୁ ବୁଝାବୁଝି ହେଇଯାଉ ଫୋନ୍ରେ। କାହିଁକିନା ଦେଖ, ଏଥିପାଇଁ ହୁଏ ଯେ ଦୂର ଡିଷ୍ଟାନ୍ସ ରିଲେସନସିପ୍ ନା, ଯଦି କଥା ନ ହବ ଆମେ ଜାଣିବୁ କେମିତି କୋଉଠି ଅଛି, କ'ଣ କରୁଛି, କ'ଣ ନାହିଁ। ସେଥିପାଇଁ ନିଜେ ନିଜ ଆଡ଼ୁ କଲ୍ କରି କଥା ହେଇଯାଉ ଆଉ।
ଆପଣ କେବେ କଟକ ଆସିଛନ୍ତି ଦେଖା କରିବା ପାଇଁ?
ନା, ଆସିନି କେବେ।
ମାନେ ଏଇ ରିଲେସନସିପ୍ ପରେ ସେ ବସ୍ରେ 2 ଥର ଆଇଛି ଏକେଲା।
2 ଥର ଆସିଛି।
ନାଇଁ।
ହଁ, ବସ୍ରେ ତ ବସିକି ପଳେଇ ଆସିଲି, ତାପରେ ବସ୍
ମୁଁ ଲାଇନରେ ରୁହେ, ସେ ଆସିକି ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି, କଟକ ବସ୍ ଷ୍ଟାଣ୍ଡ। ଆଉ 2 ଥର ଆଇଛି।
ଏଇ ଲଭ୍ ଷ୍ଟୋରି ସରିବନି, ବହୁତ ଲମ୍ବା ଲାଗୁଛି।
ଏମିତି ପଚାରିବାକୁ ଗଲେ ତ ପୁରା ମାନେ 3-4 ବର୍ଷ ଭିତରେ ଯେତିକି ଅଛି ତ ଯେତେ ବାଇଟ୍ ନେଲେ ବି ସରିବନି ଟୋଟାଲି। ବହୁତ ହିଷ୍ଟ୍ରି ଅଛି ଆମ ଲଭ୍ ଷ୍ଟୋରି, ବହୁତ ହିଷ୍ଟ୍ରି ଅଛି, ବହୁତ।
ଘର ଲୋକ ରାଜି ହେଲେ ନା ମନେଇବାକୁ ପଡ଼ିଲା?
ଆରି ପାଇଁ ସବୁ ରାଜି ହେଇଗଲେ। ଯେତେ ବି ଆମେ ଯେତେ ଥର ଦେଖା, ଯେଉଁ 37 ଥର ଯେଉଁ କହିଲା, 37 ଥର ଭିତରେ ଦେଖ ଆମ ମ୍ୟାରେଜ୍ ବି ହେଇଗଲାଣି ସେଇ ଟୋଟାଲ୍ ସେଇ 37 ଥର, କାହିଁକିନା ଦୂର ଡିଷ୍ଟାନ୍ସ ରିଲେସନ୍ ନା। ତ ରାଜି ହେଲେ ଏଥିପାଇଁ ଯେ ଏଇ ସବୁ ଫଟୋ ଭିଡ଼ିଓ ଯାହା ବି ଆମେ କରୁ ସବୁ ପୋଷ୍ଟ କରିଦିଏ, ଡାଇରେକ୍ଟ ଓପନ୍ ପୋଷ୍ଟ କରିଦିଏ, ପୁରା ପବ୍ଲିକ୍। ଆଉ ପୋଷ୍ଟ କରିବ ମାନେ ସେଗୁଡ଼ା ବି ସବୁ ଭାଇରାଲ୍ ବି ହେଇଯାଏ ସବୁ। ମୋର କେହି ଗାର୍ଲଫ୍ରେଣ୍ଡ ନଥିଲେ ଇନଷ୍ଟାଗ୍ରାମରେ, ତ ମୋର ଏଇ ପ୍ରଥମ ଇନଷ୍ଟାଗ୍ରାମରେ ମୋର କେହି, ମୁଁ ଯେବେଠୁ ବି ଭିଡ଼ିଓ କରିଛି ଏଇ ହିଁ ପ୍ରଥମ, ଏଇ ହିଁ ଲାଷ୍ଟ ଶେଷ। ଅବି ତ ମ୍ୟାରେଜ୍ ବି ଶେଷ ହେଇଗଲା, ରହିଗଲା ତ ଆଉ କ'ଣ ହବ? ଆଉ ତ କିଛି ଆଉ ଆଗକୁ ବି ଯିବାର ନାହିଁ କି ଆଉ ପଛକୁ ଯିବାର ନାହିଁ। ଯାହା ଯେମିତି ଚାଲିବ ସେମିତି ଚାଲିବ, ଷ୍ଟେବୁଲ୍ ହେଇକି, ଆଉ କ'ଣ।
ଖୁସି ଅଛନ୍ତି ଆସିକି? ଶାଶୁ ଶ୍ୱଶୁରଙ୍କର ମାନେ ଯତ୍ନ ନେଉଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି?
ହଁ, ମୁଁ ଯତ୍ନ ନେଉନି, କିନ୍ତୁ ସେମାନେ ମୋର ବହୁତ ଯତ୍ନ ନେଉଛନ୍ତି।
ନୂଆ ନୂଆ ତ।
ଏବେ କହିଲେ ନୂଆ ନୂଆ, ପୁରୁଣା ହେଇଗଲେ ଯତ୍ନ ନେବେନି।
ଆରେ ନା ନାଇଁ, ନୂଆ ନୂଆ ମାନେ ଅବି କେତେ ଏଇ 7-8 ଦିନ ହେଇଛି ନା, ତ ବେଶୀ କିଛି ୟାକୁ କରିବାକୁ ପଡ଼ୁନି, ସବୁ ଆସିକି ଆର ସବୁ କରିଦେଉଛନ୍ତି, ସେଇ ଅଛି କଥା।
ଆଉ ଭାଉଜ, ଏଇ ଯେଉଁ ସିଚୁଏସନ୍, ଝିଅ ବେଳେ, ଛୁଆ ବେଳେ କେବେଠୁ ବାପାଙ୍କୁ ହରେଇ ବସି?
ମୁଁ ଯେବେ 10 ମାସ କି 11 ମାସ ହେଇଥିଲି, ସେବେ ମୋ ବାବା ଆକ୍ସିଡେଣ୍ଟ ହେଇଥିଲା, ସେଇଠି ସ୍ପଟ୍ ଡେଥ୍ ହେଇଥିଲା।
ତାଙ୍କରି ଗାଁରେ ସାକ୍ଷୀ।
ହଁ, ଗୋଟେ ଝିଅ।
ଆପଣ ଗୋଟିଏ ଝିଅ? ମାମା କ'ଣ କେମିତି ଆପଣଙ୍କୁ ଏତେ ବଡ଼ କଲେ କ'ଣ?
ବଡ଼ ହେଉଛି ମୋ ମାମୁଁ ଘର ମୋତେ ବହୁତ ସପୋର୍ଟ କରନ୍ତି ପିଲାବେଳୁ। ଯାହା ବି ହେଇଛି ମୋ ମାମୁଁ, ଅଜା ସବୁ ମାନେ ମୋ ପଢ଼ା ଖର୍ଚ୍ଚଠୁ ଧରିକି ଖାଇବା, ଘର ପାଇଁ ସବୁ ଖର୍ଚ୍ଚ କରନ୍ତି। ଆଉ ଆମର ହେଉଛି ଯେଉଁ କତା ଫ୍ୟାକ୍ଟ୍ରି ଯେଉଁ ନୁହଁ, ସେ ଫ୍ୟାକ୍ଟ୍ରି ଅଛି। ଆଉ ଗୋଟେ ସିମେଣ୍ଟ ଦୋକାନ ଅବିକା ଖୋଲା ହେଇଛି 4-5 ମାସ ହେବ। ସେଇଥିରୁ ଯାହା ବି ଆସେ ହେଇଯାଏ, ଘର କାମ ମାନେ ଘର ଖର୍ଚ୍ଚ ହେଇଯାଏ। ଆଉ ବାକି ପଢ଼ା ପାଇଁକା ସବୁ ମାନେ ଯାହା ବି ପର୍ବପର୍ବାଣି ସବୁତକ ଅଜା ମାମୁଁ ହିଁ କରନ୍ତି।
ଆଉ ଏ ଯେଉଁ ବାହାଘରର ଯେତିକି ସମୟ କଟିଲା, ବାପାଙ୍କୁ କେତେ ମିସ୍ କଲେ ଆପଣ?
ବାବାଙ୍କୁ ତ ବହୁତ ମିସ୍ କଲି, କିନ୍ତୁ କାହାକୁ ବି ସେଠି କହିବି, ମିସ୍ କଲି ବି କାହାକୁ ତ କହିହେବନି ନା ସେ ଟାଇମ୍ରେ। ସମସ୍ତେ ତ ସେ ଟାଇମ୍ରେ ମନ ଦୁଃଖ ଥିଲେ। ତାପରେ ମାମାକୁ କହିବାକୁ, ମାମା ତ ସେ ଟାଇମ୍ରେ ପୁରା ବ୍ୟସ୍ତ। ମାମା ତ ନିଜେ ହିଁ କାନ୍ଦୁଥିଲା, ମୋତେ ସେ ଥୋଡ଼ି ନା କହିଥିଲେ ତାକୁ, ସେ ମୋତେ ବୁଝେଇ ପାରିଥାନ୍ତା କି? ସେଇ ଟାଇମ୍ରେ ସେଥିପାଇଁ କିଛି କହିଲିନି କାହାକୁ, ଚୁପଚାପ ସବୁ ରହିବାକୁ ପଡ଼ିଲା।
ଆଚ୍ଛା, ଏବେ ମାମା ତ ଏକା ଥିବେ ବୋଧେ ଘରେ?
ହୁଁ।
ଆପଣ ନେକ୍ସଟ କ'ଣ ବୋଲି ଭାବିଛନ୍ତି ତାଙ୍କୁ ନେଇକି, ତାଙ୍କୁ ଆଣିବେ କି କ'ଣ?
ନାଇଁ, ସେ ଏଇଠିକି ଆସିବେ ବୋଲି ଇଏ କହୁଥିଲେ, ଏଙ୍କୁ ପଚାରନ୍ତୁ।
ତାଙ୍କୁ ପଚାରିବା। ଭାଇ, କ'ଣ ବୋଲି ଭାବିଛନ୍ତି?
ମୁଁ କହିଲି ମାମା ଏକଲା ଅଛନ୍ତି ନା, ମାମାଙ୍କୁ ବି କହ ଆସିକି ଏଇଠି କିଛି ଦିନ ରହି ରହିଯିବେ, ଜଣା ପଡ଼ିବନି। ଆମେ ବି ଯିବା କିଛି ଦିନ, ସିଏ ବି ଆସିବେ। ଏମିତିରେ ତ ମୁଁ ତ ପଳାଏ, ମାସକୁ ଥରେ ଦୁଇ ଥର ଯିବା କଥା ମୋର, ଯାଉଥିଲି ଏମିତି। ଏବେ ଯିବ ମୋ ସାଙ୍ଗେ ବୁଲିକି ଆସିବ, ଆଉ କ'ଣ ଅଛି।
ଆଚ୍ଛା, ଯେତେବେଳେ ଆପଣଙ୍କ କଥା ଘର ଲୋକ ଜାଣିଲେ, ମାମୁଁ ରାଜି?
ହଁ, ମାମୁଁ କହିଲେ ହଁ, ଆଜିକାଲିକା ଡେଟ୍ରେ ତ ଭଲ ପାଇବା ସମସ୍ତେ ନର୍ମାଲି ଏମିତି ଭଲ ପାଉଛନ୍ତି।
ରାଜି ହେବା ପୂର୍ବରୁ ସବୁ ଆମେ ଫଟୋ କହିଲି ବା, ସବୁ ଫଟୋ ଭିଡ଼ିଓ କରିକି ପୁରା ଭାଇରାଲ। ତାଙ୍କ ଘର ଲୋକ ଜାଣିବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକକୁ ଜଣେଇଦେଲେ। ଆମେ ଜଣେଇବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକ ଜଣେଇଦେଲେ, ଦେଖ ଦେଖ ତମ ଝିଅ ଏଇ ପୁଅ ସାଙ୍ଗେ ଭିଡ଼ିଓ କରୁଛି କି ଇଏ କରୁଛି, ଫଟୋ ଉଠେଇକି ଛାଡ଼ୁଛି କି ଇଏ କରୁଛି।
ଆପଣଙ୍କୁ ପଚାରିଲେ?
ନା, ମାମୁଁ ମୋତେ ଯେତେବେଳେ ତାଙ୍କୁ ମନ୍ଦିର ଯାଆନ୍ତି ନା, ସେ ମନ୍ଦିରରେ ଗୋଟେ ଲୋକ ଟିକେ ପଚାର, ପିଲାଟେ ଦେଖେଇଲା କି ଆଉ ତମ ଭାଣିଜୀ ହେଉଛି ଆଉ ଗୋଟେ ପୁଅ ସହିତ ଭିଡ଼ିଓ କରିକି ପୋଷ୍ଟ କରୁଛି। ସେ କହିଲେ କି ହଁ, ସେ ଭଲ ପାଉଛି, ମୁଁ ଜାଣିଛି ସେ କଥା, ମୋତେ କିଛି କହିବା ଦରକାର। ସେଇ ଟାଇମ୍ରେ କିନ୍ତୁ ମାମୁଁ ଜାଣିନଥିଲେ। ସେଇ ଟାଇମ୍ରେ ମାମୁଁ ଜାଣିନଥିଲେ। ଆଉ ବାହାର ଲୋକଙ୍କ ଆଗରେ ତ କହିହେବନି ଯେ ନାଇଁ, ମୋ ଭାଣିଜୀ ମୋତେ କହିନି ବୋଲି। ଯେହେତୁ ସେ ସବୁ କରୁଛନ୍ତି, ମାନେ ସେ ଯଦି ବାହାର ଲୋକଙ୍କ ଆଗରେ କହିବେ, ତାଙ୍କୁ ବି ତ ବାହାର ଲୋକ ଖରାପ ଭାବିବେ ନା, କହିବେ ଏତେ ସବୁ କଲା ଦେଖିଲା ବେଳକୁ। ତ ସେଥିପାଇଁ ସେ ମାମୁଁ କହିଲେ କି ହଁ, ମୁଁ ଜାଣିଛି, ମୋତେ ସେ କହିଛି।
ଯଦି ରାଜି ନ ହେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ରାଜି ହେଇଥାନ୍ତେ, କାରଣ ମୋ ମାମା ବା ଲଭ୍ ମ୍ୟାରେଜ୍ କରିଥିଲା, ବା ମାମୁଁ ହେରିକା ବି ରାଜି ହେଇଥିଲେ।
ସେଥିପାଇଁ ଆପଣଙ୍କ ଲଭ୍ ମ୍ୟାରେଜ୍ ବି ରାଜି ହେଇଯିବେ।
ସବୁ କହିଦବ, ସବୁ ସିଏ କହିଦବ।
ଦେଖନ୍ତୁ, ମାମାଙ୍କର ଲଭ୍ ମ୍ୟାରେଜ୍ ରାଜି ହେଇଥିଲେ, ମୋର ବି ରାଜି ହେଇଯିବେ, ସେଇଥିପାଇଁ ହେଇଗଲେ। ଆଉ ଘର ଲୋକଙ୍କର ମାନେ ଯେଉଁ ଜୀବନ ବହୁତ ବଦଳିଯାଏ ଗୋଟେ ଝିଅର ବାହାଘର ପରେ ପରେ, ଆପଣ ସେଇ ଯେଉଁ ପରିବର୍ତ୍ତନଟାକୁ ଆକ୍ସେପ୍ଟ କଲେଣି ନା ନାଇଁ?
ବୁଝିପାରିଲିନି।
ମାନେ ଗୋଟେ ଝିଅର ସ୍ତ୍ରୀ ହେବା ପରେ ବହୁତ ସାରା ଚେଞ୍ଜେସ୍ ହେଇଯାଏ, ଯେମିତିକି ଘରର ରେସ୍ପନ୍ସିବିଲିଟି ଥାଏ, ନିଜ ଘର ସହିତ ସ୍ୱାମୀର ଘର ଲୋକଙ୍କୁ ବି ଦେଖିବା ପାଇଁ ପଡ଼େ। ତ ଆପଣ ଭାଇଙ୍କୁ କହିବେ କି ଭାଇ ଯେ ଚାଲ ଆମେ ବାହାରେ କେଉଁଠି ରହିବା, ଏଠି ଆଉ ରହିବା?
ନା ନା, ସେମିତି ତ କେବେ କହିବିନି। ମୋତେ ତ ମା କହିଲେ କି ତୁ କିଛି କରିବା ଦରକାର ନାହିଁ, ତୁ ଛୋଟ ପିଲାଟେ, ତୁ ବାସ୍ ଖାଲି ତୋ କାମ ହେଉଛି ତୁ ଖାଲି ଏଇ ଘରଟା ଓଳେଇବୁ, ଆଉ ଘରେ ତୁ ତୋର ଚୁପଚାପ ହେଇକି ବସିବୁ, ମୁଁ ରୋଷେଇବାସ ସବୁ କରିଦେବି, ତ ତୁ ଖାଲି ଯିବୁ ଖାଇବାଟା ନେଇକି ଆସିବୁ, ସେ ଅଫିସ୍ ଆସିଲେ ତୁ ଖାଲି ଖାଇବା ଧରିକି ବସିବୁ।
ଆପଣ ସତରେ ଛୋଟ ନା ବଡ଼ ହେଇଗଲେ?
ମୁଁ ଜାଣିନି, ମା ତ କହୁଛନ୍ତି ଛୋଟ ପିଲା ମାନେ ଛୋଟ।
ଓକେ, ଆଚ୍ଛା ଭାଇ, ଲୁଚିକି କେତେ ଥର ଦେଖା କରିବାକୁ ଯାଇଛନ୍ତି?
ମାନେ ତାଙ୍କ ଘର ଲୋକ ଜାଣିନଥିବେ ଯୋଉ?
ହେଇଛି ତା ମାନେ ନା?
ବହୁତ ଥର, ବହୁତ ଥର। ତାଙ୍କ ଘର ଲୋକ ଜାଣି ବି ନଥାନ୍ତି, ମାନେ ଜାଣିଛନ୍ତି ଆମେ ଭଲ ପାଉଛୁ ବୋଲି, କିନ୍ତୁ ଜାଣିନଥିବେ ଯେ ମୁଁ ଯାଇକି ଦେଖା କରି ପଳେଇଥିବି, ଜାଣିନଥିବେ।
କେମିତି ଆପଣ ଘରେ ଯାଇକି ଦେଖା କରିଦିଅନ୍ତି?
ହଁ, ଘର ନାଇଁ ନାଇଁ, ଘର ଭିତରେ କେମିତି ଯିବି? କମ୍ପ୍ୟୁଟର କ୍ଲାସ୍ ଫ୍ଲାସ୍ ଯେଉଁ ଆସେ ତାକୁ ଲୁଚ, ତାଙ୍କ ଘର ଲୋକ ଜାଣିଲେ ଗୋଟେ ଦିନରୁ ଯେ କମ୍ପ୍ୟୁଟର କ୍ଲାସ୍ ଆସିଥିଲା, ମୁଁ ତାକୁ ସେଇଠୁ ନେଇକି ପୁରୀ ପଳେଇଥିଲି। ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଯାହାକୁ ଚାବି ଦେଇଥିଲୁ ଆଉ ସାଇକେଲ ଚାବିଟା, ସିଏ ଶଳା ଲେଟ୍ ହେଲା, ସିଏ ଘରକୁ ପଳେଇଲା। ସିଏ ସାଇକେଲ ଥୁଆ ହେଇଛି, ସିଏ ଘରକୁ ପଳେଇଛି। ଆଉ ଆଙ୍କ ଘରଠୁ ବଜାର ହେଉଛି 10 କିଲୋମିଟର, 10 କିଲୋମିଟର ଏଠି 10 କିଲୋମିଟର, ମାନେ ଆଙ୍କ ସାକ୍ଷୀଗୋପାଳ ଯେଉଁ ବଜାର, ବଜାରରୁ ଗାଁ ଭିତରକୁ ହେଉଛି 10 କିଲୋମିଟର। ତ ସିଏ ସାଇକେଲ ନେଇକି ପଳେଇ 10 କିଲୋମିଟର, ସିଏ କ'ଣ ଥୋଡ଼ି ନା ଆଉ ଆଣିକି ଦେବ? ସେଠୁ ଆଙ୍କ ଘର ଲୋକ ଫୋନ୍ ମାରିଲେ, ଆଉ ଦାଦା ଫୋନ୍ ମାରିଲେ, ଜାଣିଦେଲେ। ଆଉ ସେଠୁ ତାପରେ ଇଏ କହିଲା ସାଇକେଲ ଖରାପ ହେଇଯାଇଛି। ମୁଁ ତାକୁ ଯାହା ଯାହା ଶିଖେଇଲି ସେୟା ସେୟା କହିଲା। ତଥାପି ସିଏ ତାଙ୍କ ଗାଁରୁ ଆସିବା ଭିତରେ ମୁଁ ଆକୁ ଅଧା ବାଟ ନେଇକି ପଳେଇଥିଲି ତାଙ୍କ ଗାଁକୁ, ଅଧା ବାଟ ପରେ ଅଧା ଅଧି ବାଟ ନେଇକି ପଳେଇଥିଲି। ତାକୁ ସେଇଠି ଛାଡ଼ିଦେଲି ମୁଁ। ତାପରେ ମୁଁ ବୁଲେଇକି ପଳେଇଲି, ସେ ଚାଲି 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 ଯାଉଥିଲା। ଆଉ କହିଲା ଯେ ଏଥିପାଇଁ ଲେଟ୍ ହେଇଥିଲା। ଆଉ ତଥାପି କହିଲା, ଧରା ପଡ଼ିଗଲା, କିନ୍ତୁ ଧରା ପଡ଼ିଲା ଜଣା ପଡ଼ିଗଲା। ଆଉ ସେଇଦିନ ପୁରା ତାଙ୍କ ଘର ଲୋକ ପୁରା କନଫର୍ମ ହେଇଗଲେ ଯେ ନାଇଁ, ଇଏ ତାକୁ ଭଲ ପାଉଛି, ତାକୁ ଭଲ ପାଉଛି।
ଡିମାଣ୍ଡ କେତେ ଆଣିଲେ ସେ?
ଡିମାଣ୍ଡ କିଛି ନାହିଁ, ନାଇଁ, କିଛି ନାହିଁ।
ଆପଣ ଭାଇ କାହିଁକି ଡିମାଣ୍ଡ ଆଣିଲେ?
ଡିମାଣ୍ଡ ମୁଁ କିଛି ଆଣିନି, କିନ୍ତୁ ତା ମାମା ମୋତେ ସବୁ ଦେଇଛନ୍ତି। ତା ମାମା ବି ମୋତେ ବହୁତ ସପୋର୍ଟ କରନ୍ତି ମୂଳରୁ ଆଜି ଯାଏଁ।
ଆପଣ ତାଙ୍କ ଘରର ଗୋଟେ ସପୋର୍ଟ ସିଷ୍ଟମ୍ ହେଇପାରିବେ କି?
ତାଙ୍କ ଘରେ ତ ପୁଅ ନାହିଁ, ମୁଁ ପୁଅ କହିଲେ ଚଳେ ଆଉ କ'ଣ। ତା ମାମାକୁ ତ ମୁଁ ଆଗରୁ ବି କହିଛି, ମୁଁ ତ ପୁଅ ଆଉ କ'ଣ। ପୁଅ ତାର ତ ଭାଇ ନାହିଁ, ଇଏ ତ ପଳେଇ ଆଇଲା ଏଠିକି, ଆଉ ମୁଁ ତାଙ୍କ ଆର ଯାହା ସବୁ ସବୁ ମୋର ଆଉ କ'ଣ। ତାଙ୍କ ଘରେ ତା ମାମାର ମାନେ ମୁଁ ପୁଅ ଆଉ କ'ଣ। ଆମ ଘର ତାଙ୍କ ଘର କ'ଣ, ଆମ ଘର ଗୋଟାଏ ପୁରା, କିଛି ସେଥିରେ କିଛି ଇଏ ନାହିଁ।
ଭାଇ ଆପଣଙ୍କୁ ପ୍ରପୋଜ କରିଥିଲେ ନା?
ହଁ, କରିଥିଲେ, କିନ୍ତୁ ସେ କେବେ ମାନନ୍ତିନି।
ଜମା ନୁହଁ, ଜମା ନୁହଁ, ଜମା ବି ନୁହଁ। ମୋ ପାଖରେ ସ୍କ୍ରିନସଟ୍ ବି ଅଛି।
ତା ମାନେ କିଏ କରିଥିଲା ଆଗ?
ମୁଁ କହୁଛି।
ଜାନୁଆରୀ 11 ନା 14 ମନେ ନାହିଁ, କିନ୍ତୁ 11ଟା 1 ନା କେତେ ଗୋଟେ ହେଇଥିଲା, ସେ ମୋତେ ପ୍ରପୋଜ୍ ମାରିଥିଲେ। ଇନଷ୍ଟାଗ୍ରାମରେ ହିଁ ପ୍ରପୋଜ୍ ମାରିଥିଲେ। ସେଇଟା ମୋ ମାମା ଫୋନ୍ରେ ସ୍କ୍ରିନସଟ୍ ଅଛି। ସେ ମୁଁ ତମକୁ ପୁରା ସ୍କ୍ରିନସଟ୍ ଦେଖେଇଦେବି ଅବିକା, କିନ୍ତୁ ମୋ ମାମା ନାହିଁ, ନହେଲେ ମାମା ଫୋନ୍ରେ ପୁରା ସ୍କ୍ରିନସଟ୍ ଅଛି। ସେ ମୋତେ ଫାଷ୍ଟ ପ୍ରପୋଜ୍ ମାରିଲେ, ତାପରେ ମୁଁ ମନା କଲି। ତାପରେ ମୋତେ ମୁଁ କହିଲି କି ନାଇଁ, ମୁଁ ଆଗରୁ ଜଣଙ୍କୁ ଲଭ୍ କରୁଥିଲି। ମୁଁ କହିଲି କି ନାଇଁ, ସେ ଏମିତି ସବୁ ହେଇଥିଲା, ଆଉ ମୁଁ ସେଗୁଡ଼ା ଇଏ କରିବିନି। ତ ସେ କହିଲେ କି ନାଇଁ, ସେମିତି କିଛି ନାହିଁ, ଆଉ ମୁଁ ତୁମକୁ ଦେଖା ବି କରିବାକୁ ଚାହିଁବିନି, ଆଉ ମୁଁ ଯାହାକୁ ଲଭ୍ କରେ ଡାଇରେକ୍ଟଲି ତାକୁ ପୁରା ମୁଁ ଆମ ଘରକୁ ମାନେ ଆଣିକି ତାକୁ ବାହା ହେବି, ଆଉ ତୁମକୁ ଦେଖିବାକୁ ବି ମୁଁ କହିବିନି, ମୁଁ ଡାଇରେକ୍ଟ ତୁମ ଘରକୁ ଯିବି, ଯେବେ ନେକ୍ସଟ ହେଉଛି କ'ଣ ତ ବାହାଘର ପ୍ରସ୍ତାବ ନେଇକି। ତାପରେ ମୁଁ ମନା କଲି। ତାପରେ କହିଲେ କି ହଉ ତାହେଲେ ଟାଇମ୍ ନିଅ, କଲ୍ କଲେ। ତାପରେ ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ପରେ କଲ୍ କଲେ। ମୋତେ କହିଲେ କ'ଣ କହୁନ? ମୁଁ କହିଲି କ'ଣ ନା ଯେଉଁଟା ପଚାରିଲି। ତାପରେ ମୁଁ ମନା କଲି। ତାପରେ ମୁଁ ହଷ୍ଟେଲ ପଳେଇଥିଲି। ତାପରେ ଆସିକି ଯେତେବେଳେ କଲ୍ କଲି ଉଠେଇଲେନି। ତାପରେ ତେବେ ଗଲି ହଷ୍ଟେଲ, କଲ୍ କରି ଗଲି କି ମୁଁ ଯାଉଛି। ସେ କହିଲେ କି ହଉ ତାହେଲେ ଯେବେ ଆସିବ କଲ୍ କରିବ। ତାପରେ ସେତିକି। ତାପରେ ମୁଁ ତାପରେ ଯେବେ ଆଉ ଥରେ ହଷ୍ଟେଲ ଆସିଲି, ତାପରେ ମୁଁ କହିଦେଲି କି ହଁ ବୋଲି।
ଏ ସିଏ ତ ପୁରା ପ୍ରୁଫ୍ ରଖିଛନ୍ତି, ଆପଣଙ୍କୁ ମନା କରୁଛନ୍ତି।
ମୋ ପାଖରେ ବି ପ୍ରୁଫ୍ ଅଛି, ମୋ ପାଖରେ ବି ପ୍ରୁଫ୍ ଅଛି।
ସେ କେବେ ମାନିବେନି। ସେ କେବେ ବି ଆଜି ପର୍ଯ୍ୟନ୍ତ ମାନିନାହାନ୍ତି ଯେ ସେ ପ୍ରପୋଜ୍ କରିଛନ୍ତି ବୋଲି ଫାଷ୍ଟ। କାରଣ ସେ ସବୁବେଳେ କହିବେ କି ମୁଁ ଆଗ, ମୁଁ କେବେ ପ୍ରପୋଜ୍ ମାନେ ମୋର ସେତେବେଳେ ଏତେ ବଡ଼ ୟୁଜର୍, ମୁଁ ତତେ ଫାଷ୍ଟ ପ୍ରପୋଜ୍ ମାରିବି।
ମୋ ପାଖରେ ସ୍କ୍ରିନସଟ୍ ଏବେ ବି ଅଛି। ନାଇଁ, ଇଗୋ
ଇଗୋ ଉପରକୁ କଥା ପଳେଇ
ଇଗୋ କିଛି ନୁହଁ, ଯୋଉଟା ସତ କଥା ସତ କଥା। ମତେ ଫାଷ୍ଟ ନମ୍ବର ମାଗିଥିଲା ସିଏ।
ମାନିଗଲେ ତ କିଛି ଖରାପ କଥା ନାହିଁ।
ମୁଁ କହିଲି ବା ସେ କେବେ ମାନିବେ ହିଁ ନାହିଁ। ମୁଁ ମାନୁଛି ନା ନାହିଁ? ମୁଁ ନମ୍ବର ଆଣିଥିଲି, ତାପରେ ସିଏ ମୋତେ ପ୍ରପୋଜ୍ ମାରିଥିଲେ, ତାପରେ ମୁଁ ପଳେଇଥିଲି, ତାପରେ ମୁଁ ନିଜେ ଆସିକି ହଁ କହିଥିଲି। ମୁଁ ମାନୁଛି, କିନ୍ତୁ ସେ କେବେ ମାନିବେନି ସେଇଟା କି ମୁଁ ପ୍ରପୋଜ୍ ମାରିଥିଲି।
ନା, ୟୁଜର, ମୁଁ ବହୁତ ବଡ଼ ୟୁଜର ବୋଲି କେହି ବି ମାନେ ମୁଁ କେବେ ସେମିତି ଭାବେନି କି ମୁଁ ବି
କହିଛନ୍ତି ମୁଁ ବହୁତ ବଡ଼ ୟୁଜର, ମୁଁ ତତେ ପ୍ରପୋଜ କରିବି।
ନାଇଁ, ସେଟା ନୁହଁ। ଯଦି କହିଥିବି ସେଦିନ ଯଦି ବିୟର ପିଇ ଦେଇଥିବି, ରାତି ଟାଇମ୍ କହୁଛି ନା, 11ଟା କେତେ କହୁଛି, ସାଙ୍ଗମାନଙ୍କ ଯଦି ବାଟେ ଫାଟେ ଥିବ
ହୋସରେ ନଥିବେ ଆଉ କହିଦେଇଥିବେ।
କହିଦେଇଥିବି ମୁଁ।
ତା ମାନେ ଏମିତି ହେଲା ବେଳକୁ ହୋସ, ତମେ ବିନା ହୋସ ଆଉ କେତେ ଜଣଙ୍କୁ ବି I love you କହିଥିବ।
କେବେ କାହାକୁ କହିନି। ଏଟା ତ ପ୍ରୁଫ୍ର ସବୁ ମୁଁ ନିଜେ କହୁଛି। ନାଇଁ, ଟୋଟାଲି ନୁହଁ, ଟୋଟାଲି ନୁହଁ।
ଆପଣଙ୍କୁ ତାହେଲେ କୋଉଟା ମନେ ଅଛି ଆପଣ କୁହନ୍ତୁ, କିଏ ଆଗ ପ୍ରପୋଜ କରିଥିଲା?
ସିଏ କରିଥିଲା।
ଯେହେତୁ ସେ ବିନା ହୋସରେ ଥିଲେ ନା, ତାଙ୍କର ମନେ ନାହିଁ ସେଇଟା।
ବେଶୀଟା ବି ସତ କଥା କହିବା କଥା ନୁହଁ, କହିଦେଲେ ମାନେ ଇଏ ବେଶୀ ଦେଇଯିବ। ମୁଁ ସେଥିପାଇଁ କିଛି କହୁନି।
କେମିତି କରିଥିଲେ?
ସିଏ ଆଗେ ପ୍ରପୋଜ କରିଥିଲା, ତାପରେ ମୁଁ ରିପ୍ଲାଏ ଦେଇଥିଲି ଇନଷ୍ଟାଗ୍ରାମରେ ହିଁ। ସେତେବେଳେ ଇନଷ୍ଟାଗ୍ରାମରେ ହିଁ କଥା ହଉ, ହ୍ୱାଟ୍ସଆପ୍କୁ ଆମେ ଆସୁନଥିଲୁ। ନମ୍ବର ନେଇଥିଲା, ବଟ୍ ହ୍ୱାଟ୍ସଆପ୍ରେ କେବେ କଥା ହଉନୁ, ସେଇ ଇନଷ୍ଟାଗ୍ରାମରେ ହିଁ।
ଇନଷ୍ଟାଗ୍ରାମରେ ଆପଣ କହିଲେ, ଇନଷ୍ଟାଗ୍ରାମରେ ସିଏ ବି କହିଲେ, ତେବେ ଇନଷ୍ଟାଗ୍ରାମକୁ ଜଣା କିଏ ସତ କହୁଛି କିଏ ମିଛ କହୁଛି। ଆଚ୍ଛା, ଆପଣଙ୍କୁ କୋଉଟା ମନେ ଅଛି ଆପଣ ସେଟା କୁହନ୍ତୁ।
ସେ ଆଇଡି ହିଁ ନାହିଁ ଆଉ।
ମନେ କୋଉଟା ଅଛି ଯେ ସିଏ ଆଗ କହିଥିଲେ?
ନା, ସିଏ ଆଗେ କହିଥିଲା, ମୋର ପୁରା ମନେ ଅଛି।
ସେଠୁ ଆପଣ
ସିଏ ମାନିବନି ବା, ସିଏ ଅଭିଯାନ ତ ମାନୁନି ଆଉ ସିଏ ଅଭିଯାନ ମାନୁନି ସିଏ।
ଏବେ ମୁଁ ବୁଝିପାରୁନି ମୁଁ କାହା କଥା ବିଶ୍ୱାସ କରିବି। ସିଏ କହୁଛନ୍ତି ସିଏ ମାନିବେନି, ସିଏ କହୁଛନ୍ତି ସିଏ ମାନିବେନି, ମୁଁ କିନ୍ତୁ ବୁଝିପାରୁନି ମୁଁ କାହା କଥା ମାନିବି। ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କର ମନେ ଅଛି ଯେ କ'ଣ ଏକ୍ଜାକ୍ଟଲି ସେ କହିଥିଲେ ଯେ ମୁଁ ତମକୁ ଭଲ ପାଏ କି କ'ଣ?
ହଁ, I love you କହିଥିଲା।
ଆପଣ କ'ଣ ଆନ୍ସର ଦେଲେ?
ମୁଁ କିଛି କହିନଥିଲି।
ଆପଣ କିଛି କହିନଥିଲେ?
କିଛି ସମୟ ପରେ ତାପରେ କହିଥିଲି।
କ'ଣ କହିଲେ? ହଁ ମାରିଥିଲେ?
I love you two କହିଥିଲି। ନା, ସିଏ ଯେତେବେଳେ ପ୍ରପୋଜ କଲା, ମୁଁ ପୁଣି ବ୍ୟାକ୍ କରିକି ଆସି ତା ଆଇଡି ଚେକ୍ କଲି, ଆଉ ଥରେ ତା ଫଟୋ ଭିଡ଼ିଓ ଦେଖିଲି।
କାହିଁକି ଡାଉଟ୍ ହେଲା ନା କଣ?
ତାପରେ ମୁଁ ରିପ୍ଲାଏ ଦେଇଥିଲି, ସାଙ୍ଗେ ସାଙ୍ଗେ ଦେଇନଥିଲି।
କାହିଁକି ଆଉ ଥରେ ଫଟୋ ଭିଡ଼ିଓ ଚେକ୍ କଲେ?
ନାଇଁ, ଠିକ୍ ଅଛି ସେତିକି।
ନା, କୁହନ୍ତୁ କୁହନ୍ତୁ।
ନାଇଁ, ତାଙ୍କର ଏଇ କଥାରୁ ବି ଜଣା ପଡ଼ିଲା ଯେ ଯେବେ ସେ ମୋତେ ଫାଷ୍ଟ ପ୍ରପୋଜ୍ ମାରିଥିଲେ ତ ମୁଁ ମନା କରିଥିଲି। ଯେତେବେଳେ ମୁଁ ତାଙ୍କୁ ନିଜର ପ୍ରପୋଜ୍ ମାରିଲି, ସେ ଡାଉଟ୍ ହେଇଗଲା କି ସେଇ ଝିଅ ତ ଯିଏ ମୋତେ ନାଁ କରିଥିଲା, ତ ସେଇଥିପାଇଁ ଆଉ ଥରେ ଯାଇକି ଚେକ୍ କଲେ।
ଏଇଟା ସିଏ ଯୋଡ଼ିଦେଲା, ଏଇଟା ସିଏ ଯୋଡ଼ିଦେଲା।
ତାହେଲେ କାହିଁକି ଡବଲ ଚେକ୍ କାହିଁକି?
ଛାଡ଼, ମୁଁ କହିଥିଲି, ହଉ ମୁଁ କହିଥିଲି, ଆଉ ମୁଁ କହିଥିଲି।
ଏଇଟା ହଉଛି ପରଫେକ୍ଟ ରିଲେସନସିପ୍, ସ୍ୱାମୀ ଆଗ ମୁଣ୍ଡ ନଇବ।
ହଁ, ମୁଁ କହିଥିଲି।
ଠିକ ଅଛି, ମାନିଗଲେ, ମାନିଗଲେ। ଦେଖିଲେ ତ, ଖୁସି ହେଇଗଲେ ତ? ହଁ, ଏଇ ନତିଜାରେ ଆମେ ପହଞ୍ଚିଲେ। ନେକ୍ସଟ ଆଉ ଏ କଥାର ଡିସ୍କସନ୍ ଆପଣ ଦି ଜଣଙ୍କ ଭିତରେ ହବନି ତ? ଯଦି ହେଲା ଆପଣ କହିଦେବେ।
ସମସ୍ତେ ତ ଦେଖିଦେଲେ, ମୁଁ କହିଥିଲି ଆଉ ସଇଲା।
ଆଚ୍ଛା, ଆପଣ ପ୍ଲାନ୍ କରିଥିଲେ କେବେ କି ଘର ଲୋକ ଯଦି ନ ରାଜି ହୁଅନ୍ତି ମୁଁ ତୋତେ ଉଠେଇ ଆଣିବି?
ପଳେଇଥିଲୁ ବି ଅଲରେଡ଼ି। ଅଲରେଡ଼ି ଆମେ ଥରେ ପଳେଇଥିଲୁ। କହିଲା ବା ପାରାଦୀପ ଯିବୁ ଯାଇକି। ମୁଁ ପୁରୀରୁ ଯାଇକି ତାକୁ ନେଇକି ପାରାଦୀପ ପଳେଇଥିଲି, ଗୋଟେ ରାତି ରହିକି ଆଇଥିଲୁ। ସେଥିପାଇଁ ତାଙ୍କ ଘର ଲୋକ ରାଜି ହେଇଗଲେ। ହେଲା।
ହେଲା, ସତ ଏଇଟା ଦେଖିଲେ ସେ ଆପଣ ସେତିକିବେଳୁ କହୁନାହାନ୍ତି।
ଆଉ ମୁଁ କେମିତି କହିବି? ସେ ତମେ ମନା କରିଥିଲେ ତୁ ଇଆଡ଼ୁ ସିଆଡ଼ୁ କିଛି କହିବୁନି ବୋଲି।
ଦେଖିଲା, ନିଜେ କହିଲେ ନା? କାହିଁକି ଏଇ ଯୋଉ ଷ୍ଟେପଟା ନିଆହେଲା?
ପଳେଇଥିଲୁ ଆଉ।
ଘର ଲୋକ ରାଜି ହେଲେନି ନା କ'ଣ?
ନାଇଁ, ରାଜି ଫାଜି କିଛି ନାହିଁ, କ'ଣ ସେଟା।
ସେତେବେଳେ ବି ସେ ପଢୁଥିଲା, ତା ମାମା ବି ଆସିକି ବୁଝେଇଲେ, କହିଲେ ସେ ପାଠ ପଢୁଛି, ଆଉ 2 ବର୍ଷ ଯାଉ। ତା ମାମା କହିଥିଲେ ବାହାଘର କରିଦେବେ ବୋଲି।
ସେଇ 2 ବର୍ଷ ହେଉଛି ଷ୍ଟ୍ରଗଲ୍ ଲାଇଫ୍ ପୁରା। ଆଉ ଯେଉଁ ସିଆଡ଼େ ଯେଉଁ ପଳେଇଥିଲୁ, ଭଲ ପାଇବାଟା ଆହୁରି ଅଧିକ ବଢ଼ିଗଲା, ଆହୁରି ଭଲ ପାଇବାଟା ଅଧିକ ବଢ଼ିଗଲା ସେଇଠି ବହୁତ ବହୁତ। କହିଲି ବା, ଷ୍ଟୋରି ସେମିତି ପଚାରିଲେ ସରିବନି। ମୁଁ ପୁଣି ତାଙ୍କ ଗାଁର ସାଙ୍ଗ ଫାଙ୍ଗ ପିଲା ପିଲାକୁ ଧରିକି କଲେକ୍ସନ୍ ସବୁ, ଡାଟା କଲେକ୍ସନ୍ ଏମିତି ସବୁ ଚାଲିଲା ଆଉ।
ତା ଭିତରେ ଯଦି ସେ ବାହା ହେଇ ଯାଇଥାନ୍ତେ, ଆଉ କାହାକୁ ପ୍ରସ୍ତାବ ଆସିଥିବ?
ମୁଁ ତାଙ୍କ ଗାଁକୁ ଯିବା ଦିନଠୁ ହିଁ ମୋର ସେଠି ବହୁତ ପିଲା ଚିହ୍ନା ବାହାରିଗଲେ। ମାନେ ମୁଁ ଚିହ୍ନି ନଥିଲି, ସେଠିକି ଯିବା ପରେ ମୋର ଚିହ୍ନା ବାହାରିଗଲେ ସବୁ। ତାପରେ ଟୋଟାଲ୍ ସେ ଘରୁ ବାହାରିଲେ ମୋ ପାଖକୁ ଖବର ଆସେ ପଚାରନ୍ତି। ସିଏ ଘରୁ ବାହାରିଲେ, ତା ମାମା ଘରୁ ବାହାରିଲେ, ତା ଦାଦା ଘରୁ ବାହାରିଲେ, ଯିଏ ବି ଯୁଆଡ଼େ ଯାଇ କେଉଁଠି ବସିବେ, କେଉଁଠିକି ଯିବେ, ସବୁ ପୁରା ଏ ଟୁ ଜେଡ଼୍ ସବୁ ପୁରା ଏଭଳିଆ ପୁରା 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 ଫୁଲ୍ ବାୟୋଡାଟା ରଖିଦେଲି।
ନା, ଏଇ ଯୋଉ ଷ୍ଟେପଟା କାହିଁକି ନେଲେ? ଡର ଲାଗିଲା ନା କ'ଣ ହେଲା ହଠାତ୍?
ଫୋନ୍ଟା ଯେ ଦେଖନ୍ତୁ, ଆପଣ ଏଇଠି ରହୁଛନ୍ତି, ଆପଣଙ୍କ ବୟଫ୍ରେଣ୍ଡ ଧରନ୍ତୁ ରାଉରକେଲା ରହୁଥିବ, ସବୁ ଠିକ୍ଠାକ୍ ଚାଲିଥିବ, ଫୋନ୍ଟା ଯଦି ବନ୍ଦ ହେଇଯିବ କ'ଣ କରିବେ?
ହଁ, ଆପଣଙ୍କ ଭୁଲ ପାଇଁ ତ ତାଙ୍କ ଫୋନ୍ ଛଡ଼ା ହେଲା ନା। ଆପଣ ଯଦି ଯାଇନଥାନ୍ତେ, ତାଙ୍କ ଫୋନ୍ କାହିଁକି ଛଡ଼ା?
ସେଟା ବି ଠିକ୍ କଥା, କିନ୍ତୁ ରାଜି ହେଇଗଲେ। ତାପରେ ସବୁ ଠିକ୍ଠାକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ।
2 ବର୍ଷଟା କେମିତି ଥିଲା ଆପଣ ଦି ଜଣଙ୍କ?
ତାକୁ ନେଇ ହଷ୍ଟେଲରେ ଛାଡ଼ିଦେଲେ ବା, ପୁଣି ଥରେ ତାକୁ ନେଇ ହଷ୍ଟେଲ ଛାଡ଼ିଦେଲେ।
ଆପଣ ସେଠୁ ହଷ୍ଟେଲରେ କେମିତି ରହିଲେ? ଖାଇବା ପିଇବା କରୁଥିଲେ ନା?
ନାହିଁ, ତାଙ୍କ ହଷ୍ଟେଲରେ ଫୋନ୍ ବି ଆଲାଉ ନାହିଁ।
ଆପଣ କ'ଣ କଲେ ହଷ୍ଟେଲ?
କିଛି ନାହିଁ, ଉପାୟ ତ କିଛି ନାହିଁ। ଏଇ ହଷ୍ଟେଲ ଫୋନ୍ ଦିଅନ୍ତି ଯେ, କିନ୍ତୁ ଆମର ଯେଉଁ ୱାର୍ଡ଼େନ୍ ଥିଲେ, ସିଏ ଇଏ ତାଙ୍କୁ ପଟେଇ ଦେଲେ। ମାନେ ୱାର୍ଡ଼େନ୍କୁ ବି ପଠେଇଦେଲେ। ୱାର୍ଡ଼େନ୍ ମୋତେ ନିଜେ ଡାକି ଫୋନ୍ ଦିଏ, ନେ ସପନ ଫୋନ୍ କରିଛି।
ମୁଁ ଏବେ କ'ଣ ପଚାରିବି? I am speechless. ଆଚ୍ଛା, ୱାର୍ଡ଼େନ୍ ନେଇକି ଆପେ ଆପେ ଫୋନ୍?
ୱାର୍ଡ଼େନ୍ ନେଇକି ରୁମ୍ରେ ଡାକିବ, କହିବେ ରାଧା ନେ, ଆଉ ତୋ ଘର ଲୋକ ଫୋନ୍ କରୁଛନ୍ତି, ତୋ ମାମା ଫୋନ୍ କରୁଛନ୍ତି। ଦେଖିଲା ବେଳକୁ ସାଙ୍ଗମାନଙ୍କ ଆଗରେ ତ କହିପାରିବେନି ନା, ଆଉ ତୋ ମାମା ଫୋନ୍ କରୁଛନ୍ତି। ମୁଁ ଆସିଲା ବେଳକୁ କିଏ ନା ପାଟି କରନା, କାହାକୁ କହିବୁନୁ, ଆଉ ସପନ ଫୋନ୍ କରୁଛି, ନେ କଥା ହେଇଯା। ତାପରେ କଥା ବି ଫୋନ୍ ଦେଇକି ପୁଣି ଆସେ। ସାଙ୍ଗମାନେ ଆସିଲେ ପଚାରିବେ, କହିବେ କାହା ସହିତ କଥା କହିବେ ଅବଭିୟସଲି ମାମା କଲ୍ କରିଥିଲା।
ଆଚ୍ଛା, ଆପଣ ଯେଉଁ ପଳେଇଥିଲେ, ଆପଣ ଘରକୁ ଆସିଲା ପରେ ଆପଣଙ୍କୁ କିଛି ଘର ଲୋକ ମାନେ ଗାଳି ଦେବା କି?
ନାଇଁ, ଗାଳି ଫାଳି କେହି ଦେଇନାହାନ୍ତି।
ଗାଳି ଦେଇଥିଲେ, ମରାମରି କିଛି କରିନାହାନ୍ତି, ଗାଳି ଦେଇଥିଲେ। ତାପରେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ଫୋନ୍ ନେଇଗଲେ ମାନେ କିଛି ବି କରିଦେବି, ପୁଣି ତ ନେଇ ଆସିବି, ସେଇ ଚକର ଥିଲି। କିନ୍ତୁ ତାପରେ ସବୁ ଠିକ୍ଠାକ୍ ହେଇଗଲା। ତାପରେ ମାନେ କିଛି ଦିନ କଷ୍ଟ ଲାଗିଲା, ଯେଉଁ 2-4 ଦିନ 5 ଦିନ ଯେଉଁ ଫୋନ୍ ଛଡ଼େଇ ନେଇଯାଆନ୍ତି, ସେ ଆଉ କହିବି କ'ଣ, ନିଜ ଲୋକ ତ, ଆଉ କହିବି କ'ଣ? ଅବି ତ ନିଜର ହେଇଗଲେ, ଆଉ କହିବି କ'ଣ?
ସେତେବେଳେ ରାଗଟା ଲାଗିଥିବ।
ମାନେ ଅଲଗା ପ୍ରକାର ରାଗ ପୁରା। ଇଚ୍ଛା ତ ହଉଥିଲା ପୁରା ଏକାଥରେ ଯିବି କଟକରୁ, ସେଠି ଆଉ ଥରେ ବସିକି ଝଗଡ଼ା କରି ନେଇକି ପଳେଇ ଆସିବି। କିନ୍ତୁ ଆଉ ଅବି ତ ଆଉ କିଛି କହିହେବନି, ଆଉ ଅବି ସବୁ ନିଜର ହେଇଗଲେ।
ଆଚ୍ଛା, ଦେଖନ୍ତୁ କେତେ ସାରା ଷ୍ଟ୍ରଗଲ୍। ଏଇଟା ଗୋଟେ ଡାଏରୀ ଫୁଲ୍ ହେଇଯିବ ବୋଧେ ଲଭ୍ ଷ୍ଟୋରି ଲେଖିଲେ। ବଟ୍ ଆମ ପାଖରେ ଏତେ ତ ସମୟ ନାହିଁ ଏତେ ସବୁ ବିଷୟରେ ଡିସ୍କସନ୍ କରିବା ପାଇଁ। ବଟ୍ ଦୁଇ ଜଣ ବହୁତ ଖୁସି ଅଛନ୍ତି। ଭାଉଜ, ଆପଣଙ୍କ କଥାରେ ସିଏ ଚାଲୁଛନ୍ତି ନା ଭାଇଙ୍କ କଥାରେ ଆପଣ?
ତାଙ୍କ କଥାରେ ମୁଁ ଚାଲିଛି।
ନାଇଁ, ସେ ମୋର ସବୁ କଥା ମାନେ ଆଜି ଯାଏଁ, ମୂଳରୁ ଆଜି ଯାଏଁ ସେ ମୋର ସବୁ କଥା ମାନେ। ମୁଁ ଯାହା ବି କୁହେ, ମୁଁ ନ କହିବା ପୂର୍ବରୁ ସେ ବୁଝି ଯାଇଥାଏ, ଆଉ ଯେଉଁଟା କହିଲେ ବି ସେ କରି ରଖିଦେଇଥାଏ। ସେଥିପାଇଁ ନୋ ଡାଉଟ୍, ତାକୁ ଯାହା ବି କହିଲେ ସେ ସେୟା କରିବ, କିଛି ଅସୁବିଧା ନାହିଁ।
ଇଏ ଆମ ଭିତରେ ଯେଉଁ ଡିସ୍କସନ୍ଟା ହେଇଥିଲା ଯେ କିଏ କାହାକୁ ପ୍ରପୋଜ୍ କରିଥିଲା, ସେଇଟା?
ମାନିଗଲି ଆଉ ମୁଁ କହିଥିଲି।
ମାନିଗଲ। ଆଚ୍ଛା।
ଆଜି ଯାଏଁ ମାନୁନି। ଆମର ତ ଏଇ ବିଷୟରେ ଏଇଟା ମାନେ ଯେବେ ଧର ଏବେ ତ ବାହା ହେଲୁ ଏଇ 8 ଦିନ ହବ, ତା ପୂର୍ବରୁ ଆମର ଯେବେ ବି ସେଇ ଟପିକରେ କଥାବାର୍ତ୍ତା ଚାଲେ, ସେ ଟୋଟାଲି କେବେ ମାନେନି। ଆଜି ଯାଏଁ ମାନିଲାନି, ଲାଷ୍ଟ ମୁଁ ଆଜି ମାନିଗଲି, ଆଉ କ'ଣ କରିବି?
ଆଚ୍ଛା, ଗିଫ୍ଟ କ'ଣ ଦେଇଛନ୍ତି ବାହାଘର ପରେ?
ଫରୁଆ ଗୋଟେ ଦେଇଛି।
ଆଚ୍ଛା, ଆପଣ କ'ଣ ଦେଇଛନ୍ତି?
ମୁଁ କିଛି ଦେଇନି।
ସେ ତ ନିଜେ ଗିଫ୍ଟ ହେଇକି ଆଇଛି, ଆଉ ମୋତେ ଗିଫ୍ଟ କ'ଣ ଦେବ? ମୁଁ ତ ଚାହୁଁଥିଲି ସେଇଟା ମୋତେ ମୋ ଗିଫ୍ଟ ମୋତେ ମିଳିଗଲା।
ଜାଣିଥିଲେ। ଲାଇନ୍ ସବୁ ସ୍ୱାମୀଙ୍କର, ସିଏ ତ ମୋ ପାଇଁ ଗୋଟେ ଗିଫ୍ଟ, ଆଉ ଆପଣ କିଛି ଗିଫ୍ଟ ଦରକାର?
ଝିଅ ପିଲା ଗିଫ୍ଟ କ'ଣ ଦେବେ ଝିଅ ପିଲାଙ୍କୁ?
ପୂର୍ବରୁ କିଛି ଦେଇଛନ୍ତି?
ହଁ, ଏଇ ପିନ୍ଧିଛି, ତା ବ୍ରେସଲେଟ୍ ଦେଇଛି ମୋତେ।
ଆଚ୍ଛା, ଟାଟୁ ଫାଟୁ କରିଛନ୍ତି କି ଭାଉଜଙ୍କର?
ନାଇଁ, କିନ୍ତୁ ସିଏ ମନାରେ କରିଛି, ଦେଖନ୍ତୁ, ସପନ ଲେଖିଛି ଦେଖନ୍ତୁ।
ଆରେ ୱାଓ, ଦେଖନ୍ତୁ ସପନ ଲେଖାଯାଇଛି, କେତେ ସୁନ୍ଦର। କାଟିଲେ
ସେ ରିଲ୍ସ ବି ଦେଖିନାହାନ୍ତି, ସିଏ ବି ମିଲିୟନ ହେଇଯାଇଛି। ହଁ।
ଆପଣ କେବେ କରିଥିଲେ ଭାଉଜ ଟାଟୁ?
ସେଇଟା ମୋ ବାର୍ଥଡେ ପରଦିନ କରିଥିଲି।
ଏଇ 2024ରେ କରିଥିଲା, 24ଟି 24 କରିଥିଲା।
ମାନେ କ'ଣ ସରପ୍ରାଇଜ ଦେବେ ବୋଲି ଭାବିଲେ?
ନାଇଁ, ବାର୍ଥଡେ ପରଦିନ ମୋର କରିଥିଲି ମୋ
ତା ପୂର୍ବରୁ ବି ଥରେ କରିଥିଲା। ତାଙ୍କ ଗାଁରେ ଗୋଟେ ମେଳା ହେଉଥିଲା, ମୋତେ ସେ କହିନଥିଲା। ଇଏ ମେଳାକୁ ବୁଲିବାକୁ ଯିବନି ବୋଲି ମୁଁ କଟକରୁ ଯାଇଥିଲି ତାଙ୍କ ଗାଁକୁ, ଯେ ମୁଁ ତାକୁ ବୁଲେଇବି, ଛାଡ଼ିଦେଇକି ତାପରେ ମୁଁ ପଳେଇ ଆସିବି। ମୁଁ ବୁଲେଇକି ନେଇକି ତାକୁ ତାଙ୍କ ଘର ଲୋକ ଏ କଥା ଜାଣିନାହାନ୍ତି, ଏ କଥା ସେ ଜାଣିନାହାନ୍ତି, ତାଙ୍କ ଘର ଲୋକ ଜାଣିନାହାନ୍ତି।
ଏବେ ଜାଣିଲେ ଆଉ କ'ଣଟା ଅସୁବିଧା, ଯାହା କିଛି ନାହିଁ। ସେଇଠୁ ମୁଁ ଯାଇକି ବୁଲେଇ ବାଲେଇ ଆଣି ତାକୁ ଛାଡ଼ିଛି। ଛାଡ଼ିକି ମୁଁ ପୁଣି କଟକ ପଳେଇ ଯାଇଛି। ସେଦିନ କ'ଣ ଥିଲା, ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଥିଲା। ମୁଁ ଯାଇକି ବୁଲେଇ ବାଲେଇ ଆଣି ମୁଁ କଟକ ଆସିକି ପହଞ୍ଚିଛି। ଇଏ ମୁଁ ବାଟରେ ଆସିବା ମୋ 2 ଘଣ୍ଟା ଲାଗିବ ନା, ଇଏ ଘରେ ପହଞ୍ଚିକି ପୁଣି ଖାଇକିନା ପୁଣି ସାଙ୍ଗେ ସାଙ୍ଗେ ପଳେଇଛି ସେ ମେଳାକୁ। ସେଇଠି ଟାଟୁ, ହଁ, ସେଇଠି ଯେଉଁ ମେଳାରେ ଯେଉଁ ଟାଟୁ ଯେଉଁ ମାନେ ଏତେ ବି ବାଗ ନଥିଲା, ସେଇ ଟାଟୁଟା ସେ କରି ମୋ ନାଁ ଲେଖିକି ପଳେଇଥିଲା। ସେତେବେଳେ ସେ ହଷ୍ଟେଲରେ ରହୁଥିଲା, ଲେଖି ଦେଇକି ପଳେଇ ଯାଇଛି। ଆସିଲା ହଷ୍ଟେଲ ବି ଘର ଲୋକ ବି ଜାଣିଥିଲେ, ଘର ଜାଣିଥିଲେ ଏଠି।
ନା, ଦେଖିନଥିଲେ ଘରେ ଟାଟୁ। ମୁଁ ଯେତେବେଳେ ତା ପର 2 ଦିନ ପରେ ଗଲି ହଷ୍ଟେଲ, 14 ତାରିଖ ଦିନ ପଣା ସଂକ୍ରାନ୍ତି, ସେଦିନ କରିକି ଆସିଲି। ତା ସେଦିନ ଗୋଟେ ଓନି ପକେଇଥିଲି ନା, ସେଟାକୁ ପୁରା ଘୋଡ଼େଇ ଘାଡ଼େଇକି ରହିଲି। ତା ପରଦିନ ସକାଳୁ ବି ଉଠିଲି, ମୁଁ କେବେ ଘରେ ଓନି ପକେଇ ବୁଲିନି, ସେଦିନ ଯାକ ବି ଓନି ପକେଇ ବୁଲି। 16 ତାରିଖ ଦିନ ଯେତେବେଳେ ହଷ୍ଟେଲ ଗଲି, ହଷ୍ଟେଲରେ ଜାଣିଦେଲେ। ତାପରେ ଯେତେବେଳେ ଆସିଲି ଏପ୍ରିଲ ମେ ମାସରେ ତ ଛୁଟି ହେଲା, ଆସିଲି 9 ତାରିଖରେ, ମାମା ଦେଖିଲା, ଖାଉଥିଲି, ମାମା ଦେଖିଥିଲା। ମାମା କହିଲେ, ତୁ କୋଉ ଟାଟୁ କରିଦେଇଛୁ? ମୁଁ କହିଲି ହଁ। ନା, କୋଉଠି କରିଛୁ? ମୁଁ କହିଲି ପିପିଲିରେ କରିଛି।
ଆଉ ଏଇ ଟାଟୁ ଦେଖି ସାରିଲା ପରେ?
ଏଇଟା ମାମା ଜାଣିଦେଇଛି। ସେ ଯେଉଁଦିନ କଲି ସେଦିନ ମାମାକୁ ଭିଡ଼ିଓ କଲ୍ କରିଥିଲି, ଦେଖାଉଥିଲି।
ମୁଁ ଦେଖେଇ ଦେଇଥିଲି।
ଆପଣ ବାସ୍ ମାନୁନାହାନ୍ତି ଯେ ଆପଣ ତାକୁ ପ୍ରପୋଜ କରିଥିଲେ, କିନ୍ତୁ ସେ ଆପଣଙ୍କ ନାଁରେ ଟାଟୁ କରିଛନ୍ତି।
ଆଉ ସେଇଦିନଠୁ ମୁଁ ଆଉ ଟିକେ ବେଶୀ ସିରିୟସ୍ ହେଇଗଲି। ଆଉ ମୁଁ ବି ଯେତେ ଦେଖିଛି, ମାନେ ବହୁତ ସାରା ଝିଅ ଦେଖିଛି, ମାନେ ଭଲ ତ ପାଉଛନ୍ତି ହେଲେ କେବେ ଦେଖାନ୍ତିନି, କାଳେ ଘର ଲୋକଙ୍କୁ ଡରି ଦେଖାନ୍ତି। କିନ୍ତୁ ଇଏ ଗୋଟେ ଝିଅ ଯେ ଘର ଲୋକ କ'ଣ, ସାଙ୍ଗସାଥି କ'ଣ, ବାହାର ଯିଏ ବି ଦେଖୁଛି ଦେଖୁ, ଯିଏ ଜାଣୁଛି ଜାଣୁ, କିଛି ପୁରା ଓପନଲି ପୁରା। ଆଉ ଯଦି ବି ଆମର ସକ୍ସେସଫୁଲି ଯଦି ଆଜି ମ୍ୟାରେଜ୍ ହେଇକି ଏକାଠି ବଇଛୁ ଏଇଠି ବି, ଆମ ଘରେ ଯଦି 2 ଜଣ ଯାକ ବଇଛୁ, ଆରି ପାଇଁ ସବୁ ସବୁତକ ଆରି ପାଇଁ।
ମନ ମେ ଲଡ୍ଡୁ ଫୁଟା ନା?
ମୁଁ ତ ମାନୁଛି, ମୁଁ ମାନୁଛି, ସବୁତକ ଯଦି ହେଇଛି ଆରି ପାଇଁ। ମୁଁ ବି ବଦଳି ଯାଇଛି ବି ଯଦି ଆରି ପାଇଁ, ପୁରା ବଦଳି ଯାଇଛି।
ମୁଁ ଏଇଟା ଆପଣଙ୍କୁ ପଚାରିବି, ଭାଉଜଙ୍କୁ ପଚାରିବି। ଭାଉଜ, ଆପଣ କେମିତି ବଦଳେଇଛନ୍ତି ତାଙ୍କୁ? ସେ କେମିତି ଥିଲେ?
ତାଙ୍କୁ କହିନି। ସିଏ ଥିଲେ କ'ଣ ଏଇ ସୋଦାସୋଦି କରନ୍ତି, ବାଡ଼େଇ ବାଡ଼ି କେଉଁଠି ଯାଇକି କାହାର କ'ଣ ହେଇଥିବ, ସିଏ ଯାଇକି ଆଗୁଆ, ମାନେ ଏଇ ଯେଉଁ ଗୋଟେ ଅଛନ୍ତି ପିଣ୍ଟୁ ଭାଇ, ସିଏ ଯଦି କେଉଁଠି କ'ଣ କରିଥିବେ, ଇଏ ଯାଇକି ବାଡ଼େଇବେ ତାଙ୍କୁ, ମାନେ ଅଲଗା ମାନଙ୍କୁ ଇଏ ଯାଇକି ବାଡ଼େଇବେ। କିନ୍ତୁ ଯେତେବେଳେ ପିଣ୍ଟୁ ଭାଇକୁ ଅଲଗା ଲୋକ ଆସିଥିବେ ବାଡ଼େଇବା ପାଇଁକା, ପିଣ୍ଟୁ ଭାଇ ସେଇ ଟାଇମ୍ରେ ଖସିଯାଆନ୍ତି, ଏଙ୍କୁ ଲୋକ ବାଡ଼େଇ ଦେଇକି ପଳାନ୍ତି।
ପିଣ୍ଟୁ ଭାଇ, ଯଦି ଆପଣ ଦେଖୁଛନ୍ତି, ଏଇଟା ବହୁତ ଭୁଲ କରୁଛନ୍ତି। ଆଚ୍ଛା, ଏବେ ସେ ସୁଧୁରି ଗଲେ?
ଏବେ ଆଉ ମିଶୁନାହାନ୍ତି ସେ ପିଣ୍ଟୁ ଭାଇଙ୍କ ସହିତ, କି ଯାଆନ୍ତି ବାହାରକୁ ଯିବେ ଏକାବେଳକେ 12ଟା 1 ଯାଇକି ଆସିବେ। ଏବେ ବି ଆଉ ସେ ଟୋଟାଲ୍ ନାହିଁ, ମାନେ ସନ୍ଧ୍ୟାବେଳୁ ଅଫିସ୍ ଯାଆନ୍ତି, ଅଫିସ୍ ଆସି ପୁରା ଘରେ।
ତ ସୁଧାରି ଦେଲେ ଆପଣ?
ମୁଁ ତାଙ୍କୁ କିଛି ସେ ଆପେ ଆପେ ବହୁତ ବଦଳିଗଲେ।
ତାହେଲେ ଯାହା ହଉ, କ୍ରେଡ଼ିଟ୍ ଦେଉଛନ୍ତି, ବହୁତ ଭଲ କଥା। ଭାଉଜ, ଲାଷ୍ଟ ଏ ଯେଉଁ ଝିଅମାନଙ୍କୁ କିଛି କହିବେନି? ମୋ ଭଳିଆ ସମସ୍ତେ ବିଦା ହେବା ପୂର୍ବରୁ ହସି ହସି ଘରକୁ ଯାଆନ୍ତୁ, କାହିଁକିନା ଆପଣ ଘରୁ ଆଉ ଗୋଟେ ଘରକୁ ଯାଉଛନ୍ତି। କିଛି କହୁନାହାନ୍ତି?
ମୁଁ କ'ଣ କହିବି? ମୁଁ ତ କେତେ ସେଇ ରିଲ୍ସଟାରେ କେତେ ଜଣ ବି କେତେଟା ଝିଅ ଅଛନ୍ତି ଷ୍ଟୋରି ପକେଇଛନ୍ତି, ମୁଁ ବି ଏମିତି ବିଦା ହେବି, ମୁଁ ବି ଏମିତି କରିବି, ଆଉ ଭାଇ ତୁ ଏମିତି ଗୋଟେ ଭାଉଜ ଆଣିବୁ, ଏମିତି ସବୁ।
କେତେ ଜଣ ଭାଇ ଆପଣଙ୍କୁ DM କରିଛନ୍ତି ଯେ ଭାଇ?
ସ୍କ୍ରିନସଟ୍ ପଠାଉଛନ୍ତି ସବୁ ହ୍ୱାଟ୍ସଆପ୍ରେ ଯେ ଦେଖେ ଆମ ଗାଁରେ ଏଇ ପିଲା ଦେଇଛି ଏମିତି, ମାନେ ଆଙ୍କ ଆଡ଼ୁ, ଆଙ୍କ ସେପଟ ପୁରୀ ଯେଉଁ ପିପିଲିଠୁ ନେଇକି ପୁରୀ ଯାଇକି ଯେତିକି ସବୁ ଗାଁ ଅଛି, ସେଠିକା ପିଲା ସବୁ ସ୍କ୍ରିନସଟ୍ ଦେଉଛନ୍ତି, ଦେଖେ ଆମ ଘର ଲୋକ ଏମିତି ଷ୍ଟାଟସ୍ ଦେଇଛନ୍ତି, ମାନେ ସାଙ୍ଗମାନେ ସବୁ ଷ୍ଟାଟସ୍ ଦେଉଛନ୍ତି।
ଦେଖନ୍ତୁ, ଗୋଟେ ରିଲ୍ ପାଇଁ ଆଜି ସେ ଓଡ଼ିଶା
ପୁରା ଚାରିଆଡ଼େ ଚାରିଆଡ଼େ। ଓଡ଼ିଶା ଫେମସ୍ ନୁହଁ, ଆଉ ଇଏ ଆଗରୁ ଆ ପାଇଁ ତ ମୁଁ ଭାଇରାଲ ଆଉ ନା କ'ଣ?
ଦେଖ, ଆଗରୁ ସେ କହୁଥିଲେ ନା ମୁଁ ବହୁତ ବଡ଼ ୟୁଜର, ମୁଁ ତମକୁ ପ୍ରପୋଜ କହିଥିଲେ ନା, ସେ ବା କହୁଛନ୍ତି କହିଥିଲେ ବୋଲି।
ମାନେ ସେ ମାନେ ଡାଇରେକ୍ଟଲି କହୁନାହାନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ୟୁଜର, କିନ୍ତୁ ସେ ଇନଡାଇରେକ୍ଟଲି ତାଙ୍କ କଥାରୁ ଜଣାପଡ଼ୁଛି, ହଁ ମୁଁ ତୋତେ ପ୍ରପୋଜ ମାରିବି ଏମିତି, ମାନେ କହିବାର ୱେଟା କି ମୁଁ ତୋତେ କିଏ ପ୍ରପୋଜ ମାରିବିନି।
ଆଚ୍ଛା, ଏବେ କିଛି ପ୍ରପୋଜ କରିପାରିବେ କି?
ସିଏ କହିବ। ନା, ସେତେବେଳେ
ଏଇଥର ଡିସାଇଡ୍ କରିବା କିଏ କାହାକୁ ଆଗ କହିଥିଲା।
ହଁ ଶୁଣ, ଅବି ତ ବାହା ହେଇଗଲୁ ନା, ଅବି କହିଦେଲେ ତୋର ଅସୁବିଧା କିଛି ଅଛି?
ତମେ ତ ଫାଷ୍ଟ ପ୍ରପୋଜ ମାରିଥିଲ, ତମେ କହୁନ।
ଆଉ ମୁଁ ତ ସେତେବେଳେ କହିଥିଲି, ଅବି ତୁ କହିଦଉନୁ।
ମୁଁ କହିବିନି।
ମୁଁ ବି କହିବିନି ଆଉ। ଆଉ ବାହା ହେଲା ପରେ ଆଉ ପ୍ରପୋଜ ମାରନ୍ତିନି।
ଭାଉଜ କହିବେ।
ସିଏ କହିବେ। କହିଦେ ତାକୁ।
ସେ ମାନିଗଲେ, ଆପଣ ଥରେ।
ମୁଁ କହିବିନି।
ଫାଇନାଲ ଆପଣ।
ମାନେ କେମିତି କହିବି, କଣ କହିବି?
ଆପଣଙ୍କ ୱେରେ।
ହଁ, ମୁଁ ତାକୁ ରାତିରେ ଆଜି କହିଦେବି ଅବି ଆଉ।
କହିପାରିବେନି ଗୋଟିଏ ଲାଇନରେ?
ହଉ, I love you.
କ'ଣ ମୁଁ କ'ଣ କହିବି ଯେ?
ରିପ୍ଲାଏ ଯାହା ଦିଅନ୍ତି। ଦେଖନ୍ତୁ, ଏଇଟା ଯଦି ଆପଣ ନ କହିଲେ ପରେ ଆପଣ ଶୁଣିବେ ଯେହେତୁ ରିପ୍ଲାଏ ଦେଲୁ। ହଁ, କୁହନ୍ତୁ ଆପଣ।
ସିଏ ତ ମୋତେ I love ଯେତେବେଳେ କୁହନ୍ତି, ମୁଁ ହଁ ହିଁ କୁହେ।
ପୁରା ମିଛ କହିଦେଲା।
ମୁଁ କହିଲି, ମୁଁ ତମକୁ ହଁ କହେନି? ଆଉ କଣ ମୁଁ ତମକୁ I love you two କୁହେ?
କମେଡି କରିଦେଲା।
ଆପଣ କୁହନ୍ତୁ ଏବେ। କୁହନ୍ତୁ, କିଛି କହିବେନି ଭାଇ?
ତାହେଲେ ସେ ମତେ ଭଲ ପାଉନି ଆଉ।
ବାହା ତ ହେଇସାରିଲେଣି, ଆଉ କଣ ଭଲ ପାଇବି ବୋଲି ପ୍ରମାଣ ଦେବି?
ପରୀକ୍ଷା ସରିଗଲେ ଆଉ ପାଠ ପଢନ୍ତି କି?
ମୁଁ ଏଠି ହସି ହସି ମରିଯିବି। ଆଚ୍ଛା ଭାଉଜ, ଆପଣ ରିପ୍ଲାଏ କିନ୍ତୁ ଦେଲେନି। ୟା ପାଇଁ ଗୋଟେ ପର ଝଗଡ଼ା ହବ, ଏଇଟା ମୋ କଥା କ୍ଲିଅର କରିକି ରଖି।
କାଲି ବି ମତେ ସେ କହୁଥିଲା, କହିଲା ତମେ ଆଉ ମତେ ଆଗ ଭଳିଆ ଭଲ ପାଉନ। ମୁଁ ତାକୁ ସେଇ ଆନ୍ସର ଦେଇଥିଲି, ପାଠ କ'ଣ ପାଠ ପଢ଼ା ସରିଗଲେ ଆଉ କ'ଣ କିଏ ବହି ଦେଖନ୍ତି?
ତାହେଲେ
ଆସିନଥିଲେ ମତେ କହିବେ, ତୁ ଯୁଆଡ଼େ କହିବୁ ତୋତେ ମୁଁ ସିଆଡ଼େ ବୁଲେଇ ନେଇ, ତୁ ଯାହା କହିବୁ ତୋତେ ଆଣିକି ମୁଁ ସନ୍ଧ୍ୟା ଭିତରେ ଦେଇଦେଇଥିବି। କିନ୍ତୁ କାଲିଠୁ ଗୋଟେ ଆଇସ୍କ୍ରିମ୍ କହୁଛି, ଆଇସ୍କ୍ରିମ୍ର ଦେଖା ଦର୍ଶନ ନାହିଁ।
ଏଇଟା ମିଛ।
ନା।
ଅବି ସାଙ୍ଗେ ସାଙ୍ଗେ କୁଆଡ଼େ ଯିବ ଥୋଡ଼ି ନା, ଆଉ କିଛି ଦିନ ଯାଉ। ଆଇସ୍କ୍ରିମ୍ ମତେ
ମୁଁ କହିଥିଲି କି ମୋତେ ଯେଉଁ ଇଏ ବାଲା କୋନ୍ ବାଲା ଆଇସ୍କ୍ରିମ୍ ଦେବ। ସେ ପହରଦିନ ଗୋଟେ ଆଇସ୍କ୍ରିମ୍ ଥିଲା, ଗୋଟେ ପେଟି ଉଠେଇ ଆଣିଥିଲେ, ଯେଉଁଟାକି ମୁଁ ଖାଇବିନି, ମାନେ ମୋତେ ସେଇଟା ପସନ୍ଦ ନୁହଁ। ସେ କିନ୍ତୁ ସେଇଟା ଆଣିଲେନି, ମାନେ ଯେଉଁଟା କିନ୍ତୁ ଗୋଟେ ଆଉ ଗୋଟେ ଆଇସ୍କ୍ରିମ୍ କିନ୍ତୁ ଗୋଟେ ପେଟି ଉଠେଇ ଆଣିଲେ, ସେଇଟା ମୋର କ'ଣ ହବ?
ଫ୍ୟାମିଲି ପ୍ୟାକ୍, ଯେଉଁ ଫ୍ୟାମିଲି ପ୍ୟାକ୍ ବଡ଼ ବାଲା, ମୁଁ ସେଇଟା ଆଣିଥିଲି। ମୁଁ କହିଲି ଏକଲା କ'ଣ ଖାଇବୁ, କେତେ ଖାଉଛୁ ଖା, ଆଉ ଘରେ ସମସ୍ତେ ମିଶିକି ଖାଇବେ। ସେଇଟା କେହି ଖାଇଲେନି। ଆଇସ୍କ୍ରିମ୍ଟା ଅଧା ଭଳିଆ ଆଇସ୍କ୍ରିମ୍ ନଷ୍ଟ ହେଇଗଲା ପୁରା, ବଡ଼ ପେଟିଟା ଯେଉଁ। ଆଉ ତା ପରଦିନ ମୋତେ କହୁଛି ଆଉ ଗୋଟେ ଆଇସ୍କ୍ରିମ୍। ମୁଁ ରାଗିକି ସେ ଦେଲିନି। ମୁଁ କହିଲି ତୁ ତ ସେଦିନ କହିଲୁ, ସେଦିନ ଆଇସ୍କ୍ରିମ୍ ଖାଇଲୁନି, ଆଉ ତୋତେ ଆଉ ଗୋଟେ ଆଇସ୍କ୍ରିମ୍ ଆଣି କ'ଣ ଦେବି ଆଉ? ସେଥିପାଇଁ ଦେଇନଥିଲି। ସେ କଥା ବି ଏଠି କହିବା କଥା।
ତମେ ତ କହିଲ ନା।
ଦେଖନ୍ତୁ, ଆଇସ୍କ୍ରିମ୍ ପାଇଁ ବି ଝଗଡ଼ା ଚାଲିଛି। ସେ ଯାହା ବି ହେଇଯାଉ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ। ହଁ ଭାଉଜ, ଲାଷ୍ଟ ଗୋଟେ କଥା କୁହନ୍ତୁ, ଗୋଟେ ଝିଅଙ୍କୁ ଗୋଟେ କଥା କୁହନ୍ତୁ ଟିକେ, ଝିଅମାନେ ମୋ ଭଳି ବିଦା ହୁଅନ୍ତୁ।
କହୁନୁ, କେମିତି ବିଦା ହେଲେ ଖୁସିରେ ରହିବେ, କ'ଣ କହୁନୁ?
ମୁଁ କ'ଣ କହିବି?
କିଛି ବି।
ତୁ ଯେମିତି ଆସିଲୁ, ଯେମିତି ସମସ୍ତେ ଯେମିତି ଆସିବେ କି କ'ଣ କି କେମିତି ବାହାରିକି ଆସିବେ, ଆସିଲା ବେଳକୁ ନୂଆ ଲାଇଫ୍ ନା।
ହଁ, ସେଇଆ ତ।
ମୋ ଭଳିଆ ସମସ୍ତେ ରିଲ୍ସ କରି ଆସ।
ହଁ, ମୋ ଭଳିଆ ସମସ୍ତେ ରିଲ୍ସ କରିକି ଆସ ଆଉ ଖୁସିରେ ଖୁସିରେ ପୁରା ଆସ, ଆଉ ଆଇଲା ବେଳକୁ କହିକି ଆସ, ମାମା ମୁଁ ଯାଉଛି ଶାଶୁଘର।
Thank you so much. ନିହାତି ଭାବରେ।
ଆସୁଛି, ଯାଉଛି ନୁହଁ, ଆସୁଛି ଯେମିତି କହିଲି।
ହୁଁ, ଆସୁଛି।
ଆଚ୍ଛା, ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ। ମୁଁ ଭୁଲିଗଲି ଦ୍ୟାଟ୍ ମୁଁ ଏଇଠି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର କିଛି କରୁଛି। ଦୁଇ ଜଣ ବହୁତ ହି ଭଲ। ଆଶା କରୁଛି ଆପଣମାନେ ବି ବହୁତ ଭଲ ପାଇବା ଦିଅନ୍ତୁ ଦୁଇ ଜଣଙ୍କୁ, ଆଉ ସ୍ପେଶିଆଲି ଭାଉଜଙ୍କୁ ଦିଅନ୍ତୁ, ଭାଇଙ୍କୁ ଛାଡ଼ି ଦିଅନ୍ତୁ, ଭାଉଜଙ୍କୁ ବେଶୀ ଭଲ ପାଇବା ଦିଅନ୍ତୁ। ହଁ ନା ଭାଉଜ?
ମୋ ଫଟୋ ଭିଡ଼ିଓରେ ଆଉ ଲାଇକ୍ ଯାଉନି କି ଆର ଯାଉଛି।
ସେଥିରେ ବି ଜେଲସ୍। ଆଚ୍ଛା, ସେ ଯାହା ବି ହଉ, ସିଏ ତ ଆପଣଙ୍କର ହିଁ ନା।
ଆରେ ଷ୍ଟୋରି ଭ୍ୟୁଜ୍ ତାର ଯାଉଛି 90K, 95, 100K ପଳଉଛି।
ସେ ଯାହା ବି ହଉ, ସେଇଭଳିଆ ଭଲ ପାଇବା ଆଗକୁ ଦିଅନ୍ତୁ ଆଉ ଦୁଇ ଜଣ ଲାଇଫ୍ ଟାଇମ୍ ଏମିତି ଖୁସିରେ ରୁହନ୍ତୁ। ଆଉ ଭାଉଜଙ୍କୁ ଜଲ୍ଦି ଆଇସ୍କ୍ରିମ୍ ମିଳିଯାଉ, ଲାଇଫ୍ରେ ଯାହା ଚାହୁଁଛନ୍ତି ସେଇଟା ବହୁତ ଜଲ୍ଦି ହାସିଲ ହେଇଯାଉ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଦୁଇ ଜଣ ବହୁତ ଆଗକୁ ଯିବେ। ରହୁଛି ଏବେ, ନମସ୍କାର। ଭାଉଜ ନମସ୍କାର।